ସତୀ ନାରୀର ପତି ଭିକ୍ଷା ବା ମରଣ ଗଳାରେ ବରଣମାଳା। ଆରମ୍ଭ କରନ୍ତୁ ଆଜ୍ଞା।
ହେଲା। ଆରେ ଅବନ୍ତୀ ରାଜା।
ହଁ।
ଆଜ୍ଞା, ବିଷୟଟିର ନାମ ହେଲା କଣ? ସତୀ ନାରୀର ପତି ଭିକ୍ଷା ବା ମରଣ ଗଳାରେ
ବରଣମାଳା।
ଲକ୍ଷ୍ୟରେ ମୋର ମା ମାନେ।
ହଁ।
ଆଜ୍ଞା, ଅବନ୍ତୀ ବୋଲି ଗୋଟିଏ ରାଜ୍ୟ ଥିଲା।
ବେଶ।
ଏ ଅବନ୍ତୀ ରାଜ୍ୟରେ ଚିତ୍ରଭାନୁ ନାମକ ଜଣେ ରାଜା ରାଜୁତି କରୁଥିଲେ। ରାଜା ଆଜ୍ଞା ସତ୍ୟବନ୍ତ, ନ୍ୟାୟବନ୍ତ ଲୋକ ଥିଲେ।
ହଁ।
ପ୍ରଜାମାନଙ୍କୁ ପୁଅ ଝିଅ ଭଳି ପାଳନ କରୁଥିଲେ।
ଆଜ୍ଞା।
ଭଲ ରାଜା ଥିଲେ।
ଆଜ୍ଞା, ଏ ରାଜାଙ୍କର ରାଜ୍ୟଟି ଦେଖିବାକୁ କେତେ ସୁନ୍ଦର ଥିଲା?
କେତେ?
ଆଜ୍ଞା।
ତାହେଲେ ଶୁଣ।
ଆରମ୍ଭ କର।
ପ୍ରମାଣ କରନ୍ତି ଆଜ୍ଞା, ଆମର କୃଷ୍ଣ ପ୍ରସାଦ ବସୁ ଗୋଟିଏ ପଦ।
କଣ ପ୍ରମାଣ କଲେ?
ରାଜ୍ୟଟି କେମିତି ଦେଖାଯାଉଛି?
କେମିତି?
ହେ ଅମରାବତୀ କଟକ। କେତେ ସୁନ୍ଦର ରାଜ୍ୟ ଆଜ୍ଞା।
ହଁ।
ଅମରାବତୀ କଟକ କହିଲେ କଣ?
ଆଜ୍ଞା, ଇନ୍ଦ୍ରଙ୍କର ରାଜ୍ୟ।
ଇନ୍ଦ୍ରଙ୍କର ଭୁବନ ଆଜ୍ଞା ହାର ମାନିଯିବ।
ହଁ।
ଏ ଅବନ୍ତୀ ରାଜ୍ୟଟା ଏତେ ସୁନ୍ଦର ଦେଖାଯାଉଥିଲା।
ଆଜ୍ଞା।
ରାଜ୍ୟର ଆଜ୍ଞା ବାହାରେ ବଡ ବଡ ପାଚେରୀ ମାନ ନିର୍ମାଣ କରାଯାଇଥିଲା।
ହଁ।
ଯଦି ଆଜ୍ଞା ସେଇ ବାଟ ଦେଇକି ଶତ୍ରୁମାନେ ବି ଆସୁଥିଲେ, ରାଜ୍ୟକୁ ଦେଖିକି ଆଜ୍ଞା ଖୁସି ହେଇଯାଉଥିଲେ।
ହଁ। ଆଜ୍ଞା।
ବୁଝିଲ? ସୁନା, ରୂପା, ତମ୍ବା, ଏପରିକି ଅଷ୍ଟରତ୍ନ ଧାତୁକୁ ନେଇକି ଆଜ୍ଞା ରାଜ୍ୟ ନିର୍ମାଣ କରାଯାଇଥିଲା। ବହୁତ ସୁନ୍ଦର ରାଜ୍ୟ।
ଆଜ୍ଞା।
କଣ ହେଲା?
ଏ ରାଜାଙ୍କ ରାଜ୍ୟଟି ଦେଖିବାକୁ ଅଷ୍ଟରତ୍ନ ଧାତୁରେ ତିଆରି ରାଜ୍ୟ। ଅଚଳାଚଳ ସମ୍ପତ୍ତି ରାଜାଙ୍କର। ଆଜ୍ଞା।
କଣ ହେଲା?
ଏ ରାଜା ଯେହେତୁ ଅଛନ୍ତି ଆଜ୍ଞା, ରାଣୀ ବି ତ ଥିବେ।
ଅଛନ୍ତି।
ଆଜ୍ଞା, ରାଜାଙ୍କର ନାମ ଥିଲା ଚିତ୍ରଭାନୁ। ଆଜ୍ଞା, ରାଣୀଙ୍କର ନାମ କଣ ଥିଲା?
ତାହେଲେ ଶୁଣ।
ଆରମ୍ଭ କର।
ରାଣୀଙ୍କର ନାମ ଯେ ଅଟେ ଚିତ୍ରବତୀ।
ସେହୁ ଚିତ୍ରବତୀ ଆହେ, ସେହୁ ଚିତ୍ରବତୀ। ସେହୁ ଚିତ୍ରବତୀ ଆହେ, ସେହୁ ଚିତ୍ରବତୀ।
ପତି ସେବା ବିନା ଅନ୍ୟ ସେବା।
ବହୁତ ଭଲ ନାରୀ ଥିଲେ।
ଆଜ୍ଞା, ଏ ଚିତ୍ରବତୀ ରାଣୀ ତାହେଲେ ପତିବ୍ରତା ବା ସତୀ ନାରୀ ଥିଲେ ଯେ ଆଜ୍ଞା।
କଣ ହେଲା?
ଏଠାରେ ଏତେ ମା ବସିଛନ୍ତି, ମା ମାନଙ୍କ ପାଇଁ ପଦୁଟିଏ ନାରୀ ଶିକ୍ଷା।
ବେଶ ବେଶ।
ଯେ ଗୋଟିଏ ଉତ୍ତମ ଗୃହିଣୀ ହେବା ପାଇଁ ହେଲେ ତାର କର୍ତ୍ତବ୍ୟ କଣ କଣ କରିବା ଦରକାର, ଟିକେ ବୁଝାଅ, ମା ମାନେ ଶୁଣିବେ।
ହେଲେ କଣ କଣ? ବେଶ ବେଶ।
ମା ମାନେ କଥାଟି ମନ ଦେଇ ଶୁଣନ୍ତୁ, ତମ ପାଇଁ ନାରୀ ଶିକ୍ଷା।
ବେଶ।
ଆଜ୍ଞା, ଆରମ୍ଭ କର।
ବୁଝିଲ ମଦନ ଭାଇନା?
ଆଜ୍ଞା।
ମା ମାନଙ୍କ ପାଇଁ ନାରୀ ଶିକ୍ଷା ଆଣିବା।
ହଁ ହଁ।
ତାହେଲେ ଭାଗବତରେ ପ୍ରମାଣ କରନ୍ତି ଆଜ୍ଞା ଜଗନ୍ନାଥ ଦାସ ଗୋଟିଏ ପଦ।
କଣ ପ୍ରମାଣ କଲେ?
ଭାଗବତର ଷଷ୍ଠ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ, ପଦୁଟିଏ ନାରୀ ଶିକ୍ଷା।
ତାହେଲେ ଆଜ୍ଞା, ନାରୀ ଶିକ୍ଷା ଆସିବ ଭାଗବତ ପ୍ରମାଣ। ଆଜ୍ଞା, ମନଗଢା କଥା ନୁହଁ, ଭାଗବତରେ ଯାହା ଅଛି ତାହା କୁହାହବ। ଆରମ୍ଭ କର ଆଜ୍ଞା।
ତାହେଲେ ଆଜ୍ଞା ଦାସ ପୁଅ କଣ ପ୍ରମାଣ କଲେ?
କଣ?
ଲକ୍ଷ୍ମୀ ସଙ୍ଗତେ ଏ ନା
ଆଜ୍ଞା।
କେତେ ଜୋରେ ଚା ପିଉଛ?
ଗରମ ଅଛି ଆଜ୍ଞା, ବଢିଆ ଲାଗୁଛି ଚା ଟିକେ।
ବୋଲେ ଭଲ ଲାଗୁଛି ବୋଲି ଏତେ ଜୋର ସାଉଣ୍ଡ କରିକି ପିଇବ?
ବାহ।
କେବେ ଚା ପିଇନ?
ନାଇଁ, ମୋର ବାର ଦିନ ନାଇଁ ପିଇ ଆଜ୍ଞା। ଏମାନଙ୍କର
ଲକ୍ଷ୍ମୀ ସଙ୍ଗତେ ଏ ନାରାୟଣ ପୂଜିବ ଗୁରୁ ଯେ ବ୍ରାହ୍ମଣ। ସନ୍ଧ୍ୟାରେ କେଶ ନ ମେଲିବ, ବହୁ ବଚନ ନ କହିବ। ମା ମାନେ ଦାସ ପୁଅ ଭାଗବତରେ ପ୍ରମାଣ କରନ୍ତି।
କଣ ପ୍ରମାଣ କଲେ?
ଲକ୍ଷ୍ମୀ ସଙ୍ଗତେ ନାରାୟଣ
ପୂଜିବ ଗୁରୁ ଯେ ବ୍ରାହ୍ମଣ।
ମା ମାନେ, ତୁମେ ଲକ୍ଷ୍ମୀ ନାରାୟଣ ପୂଜା କର, ତୁମେ ଶିବ ପାର୍ବତୀ ପୂଜା କର, କିମ୍ବା ତୁମେ ଯୋଉ ଠାକୁର ପୂଜା କରୁଛ କର, ତା ସହିତ ଗୋରୁ କହିଲେ ଗାଈ ଆଉ ବ୍ରାହ୍ମଣଙ୍କୁ ମଧ୍ୟ ପୂଜା କରୁଥିବ।
ବେଶ।
ଗୋରୁ, ଗାଈ, ବ୍ରାହ୍ମଣ ଏମାନଙ୍କୁ କେବେ ଆଜ୍ଞା ଅପମାନିତ କରିବା କଥା ନୁହେଁ।
ନା।
କାହିଁକି?
କାହିଁକି?
ଝୁନୁ ଆଜ୍ଞା, ଝୁନୁ, ଆପଣ ଗାଇକି ଗାଇବାରେ
କେଶ ନ ମେଲିବ,
ବହୁ ବଚନ ନ କହିବ।
ଯେତେବେଳେ ମା ମାନେ ସନ୍ଧ୍ୟା ସମୟ ହେଇଯାଉଛି, ଆମ ଗାଉଁଲି ଭାଷାରେ ବେଲ ବୁଡି ଯାଉଛି, ସେତେବେଳେ କେଶ ମାନେ ଚୁଟିକୁ କେବେ ଖୋଲା ଛାଡିବେ ନାହିଁ କି ମୁଣ୍ଡକୁ କେବେ କୁଣ୍ଡେଇ ହେବେ ନାହିଁ।
ହଁ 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 ନା।
ବହୁ ବଚନ ନ ଯୋଉଠି ଯେତିକି କଥା ଦରକାର ସେତିକି ହିଁ କଥା କହିବା କଥା।
ନ କହିବ। ଆଜ୍ଞା ଆଜ୍ଞା ଆଜ୍ଞା।
ଅଧିକା କଥା କହିବା ଠିକ ନୁହେଁ।
ନା।
ଦାସ ଆଉ କଣ ପ୍ରମାଣ କଲେ?
କଣ?
ଅଧୌତ ପାଦ ଥିବ ଯେ ଶୟନ କରିବ। ସତରେ ଏ ଘରୁ ବାହାର ହେବ ନାହିଁ। ଗୋବିନ୍ଦ ଗୋବିନ୍ଦ। ମା ମାନେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେ ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ବିଶେଷ କରି ଶୀତ ଦିନ କଥା କହୁଛି, ଯେତେବେଳେ ଖଟକୁ ଯାଉଛ ଗୋଡ ଟିକେ ଧୋଇବ, ତାପରେ ଶୋଇବ।
ବେଶ ବେଶ। କାହିଁକି?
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 ଦିନ ସାରା କି ଆମେ ଖାଲି ପାଦରେ କାମ ଦାମ କରୁଛୁ।
ହଁ ହଁ ହଁ।
ଯେତେବେଳେ ତୁମେ ଖଟକୁ ଯିବ, ତୁମ ପାଦରେ ମଇଳା ଲାଗିଥାଇପାରେ କିମ୍ବା କିଛିଟା ନକାରାତ୍ମକ ଶକ୍ତି ମଧ୍ୟ ପାଦରେ ଥାଏ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ଆଜ୍ଞା ଯେତେବେଳେ ଶୋଇବାକୁ ଗଲେ ଯଦି ଆଜ୍ଞା ଗୋଡ ଧୋଇକି ଶୋଇବା, ତେବେ ଆଜ୍ଞା କଣ ହବ?
କଣ କଣ?
ନକାରାତ୍ମକ ଶକ୍ତି ବି ଚାଲିଯିବ, ବାହାର ଅଳିଆ ଆବର୍ଜନା ଘରକୁ ଯାଇପାରିବ ନାହିଁ।
ହଁ ହଁ, ଆଜ୍ଞା ଆଜ୍ଞା,
ତେଣୁକରି ଏଟା ଉଭୟ ବାପା ମାନଙ୍କ ପାଇଁ, ମା ମାନଙ୍କ ପାଇଁ।
ହଁ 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 ହଁ।
ଶୋଇବାକୁ ଗଲେ ଆଜ୍ଞା ଗୋଡ ଧୋଇବ, ତାପରେ ଶୋଇବ।
ବେ।
ତାହେଲେ ଆଜ୍ଞା ଆଉ କଣ କହିଲେ କବି?
ଆଉ ଶୁଣିବ, ସତ୍ୱରେ ଅସମ୍ଭାଳ ହୋଇ
ଆଜ୍ଞା, ଘରୁ ବାହାର ହେବ ନାହିଁ।
ଯେତେବେଳେ ମା ମାନେ ଘରୁ କୁଆଡେ ବାହାରିକି ଯାଉଛନ୍ତି,
ହଁ ହଁ,
ଯାଉଛନ୍ତି।
ସେତେବେଳେ ଶାନ୍ତ ମନରେ ଘରୁ ବାହାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ଯଦି ରାଗ ତମ ତମ ହେଇକି ଘରୁ ବାହାରିବା, ମନ ଅଶାନ୍ତି ରହିବ।
ହଁ ହଁ, ଆଜ୍ଞା।
ମନ ଚଞ୍ଚଳ ହେଲେ କୌଣସି କାମ ବି ଆଜ୍ଞା ଠିକ ହୁଏ ନାହିଁ।
ନା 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 ନା।
ସେଥିପାଇଁ ସବୁବେଳେ ମା ମାନେ ଚେଷ୍ଟା କରିବେ ଯେ କେମିତି ଶାନ୍ତି ହୋଇକି ରହିବ।
ଯେ ଆଜ୍ଞା, ଏ ତମେ ଯେନ୍ ବୁଝଉଛ, କେନ୍ ମା ବୁଝୁଛ? ଆଜ୍ଞା, ମୁଁ ବୁଝେଇ ଦଉଛି, ମା ମାନେ ବୁଝିଯିବେ।
କେମିତି ବୁଝାଇଲେ? ବୁଝାଇଲ ଦେଖିବା।
ମା ମାନେ ମୋ କଥାକେ ମନ ଦେଇ ଶୁଣନ୍ତୁ।
ହଁ।
ମା ମାନେ ଘରୁ ବାହାରିଲା ସମୟରେ ରାଗ ତମ ତମ ହେଇ କେହି ବାହାରିବେ ନାହିଁ।
କାହିଁକି?
ମା ମାନେ ଏଟା ତମ ପାଇଁ କ୍ଷତି।
କେମିତି?
ମା ମାନେ କିଏ କାର ମା ଘରକେ ଯାଉଛ, କିଏ ମା କାର ଶାଶୁ ଘରକେ ଯାଉଛ, କିଏ ମା ଯାତ୍ରା ଦେଖି ଯାଉଛ।
ଯାଉଛନ୍। ଯାଉଛନ୍। ହଁ।
ମା ମାନେ ଘରୁ ବାହାରିଲା ସମୟରେ ରାଗ ତମ ତମ ହେଇ କେହି ବାହାରିବେ ନାହିଁ।
କାହିଁକି?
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 ମା ମାନେ ତୁମେ ମାନେ ସବୁ କିଏ କିଏ ମେକଅପ୍ ମାଖୁଛ, କିଏ ଲିପଷ୍ଟିକ ମାଖୁଛ, କିଏ ମା ସିନ୍ଦୁର ମାଖୁଛ।
ହଁ। ହଁ। ହଁ।
ମା ମାନେ ତୁମେ ଯଦି ରାଗ ତମ ତମ ବାହାରିବ, ମା ମାନେ ରାଗ ତମ ତମ ଝାରି ଫାରି ଆସ, ଝାରି ପାରିଲେ କାଁ ଝାଲ ବାହାରବା, ଝାଲ ବାହାରିଲେ କାଁ ହବା?
ହଁ।
ମେକଅପ୍ ଯାକ ସବୁ ଭୁଲି ଯିବା। ମା ମାନେ କିଏ ହାତଟେ ହଲେଇ ଦବ, କାର ହାତର ବାଜି କାର ସିନ୍ଦୁର ଲେପି ହେଇଯିବା, କାର ଲିପଷ୍ଟିକ ଲେପି ହେଇଯିବା।
ହଁ। ହେଇଯିବା।
ହେଥିଲାଗି ରାଗ ତମ ତମ ହେଇକି ବାହାରିବ ନାହିଁ, ପିଲା ଲେଖା ଦିଶିବ।
ଏ ସବୁ ମା ମାନେ ତ ମେକଅପ୍ ଲଗାଉନାହାନ୍ତି।
ଏବେ ଆଜିକାଲି ତ ବୁଢୀ ମାନେ ବେଶୀ ଲଗଉଛନ୍।
ତମେ ଦେଖି ଯାଉଛ?
ହଁ
ହଁ।
ବୋଇଲେ ଏବେ କଣ ମା ମାନେ ବୁଝିପାରିଲେ?
ମା ମାନେ କାର ଡାଉଟ ଅଛି କା ମତେ ପଚାର। ଏ ହସୁଛନ୍ ମାନେ ତ କ୍ଲିୟର ଆର କାଇଁ ଇଆଡ଼େ ବି ହସୁଛନ୍, ବୁଝୁଛନ୍ ଇଆଡ଼େ ବି।
କାହାର ନାହିଁ।
ବୁଝୁଛନ୍ତି?
ଆଜ୍ଞା ହଉ ଆଜ୍ଞା, ତାହେଲେ ଆରମ୍ଭ କଲ।
ହଉ ହଉ। ଉଲଗ୍ନେ ନ କରିବ ସ୍ନାନ।
ଉଲଗ୍ନେ ନ କରି
ନ କରି ଶୟନ
ମା ମାନେ କେବେ ଉଲଗ୍ନ ହେଇକି ସ୍ନାନ କରିବେ ନାହିଁ କି ଉଲଗ୍ନ ହେଇକି ଶୋଇବେ ନାହିଁ।
ନା।
ସେ ଘର ଭିତରେ ହଉ କିମ୍ବା ଘର ବାହାରେ ହଉ, ଯିଏ ମାନିବ ତା ପାଇଁ ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ହଁ,
ଯେମିତି କି ଆମର ଚିତ୍ରବତୀ ରାଣୀ ଥିଲେ, ଲାଭ କଣ ହବ ଆଜ୍ଞା?
ଆଜ୍ଞା ଆଜ୍ଞା। କଣ?
ରାଜାଙ୍କ ପାଖରେ ଅଚଳ ଅଚଳ ଧନ ସମ୍ପତ୍ତି, ଘୋଡ଼ା ଗାଡି କିଛି ଆଜ୍ଞା ଅଭାବ ନାହିଁ।
ହଁ ହଁ, ନା।
ହେଲେ ରାଜା ରାଣୀ ଥିଲେ ଅପୁତ୍ରିକ। ନା ଆଜ୍ଞା କୋଳରେ ପୁଅଟି ଥିଲା ନା ଝିଅଟିଏ ଥିଲା।
ଆଜ୍ଞା, ତମେ କିଛି ନା ଜାଣିଥିଲେ,
ହଁ। କେମିତି?
ତମେ ତ ସବୁ ଜାଣିଛ, ମୁଁ କଣ?
ଏଇଟା ଭଲ କଥା ଆଜ୍ଞା।
କେମିତି ଭଲ କଥା?
ଆଜ୍ଞା, ଯାହାର ପାଖରେ ଧନ ସମ୍ପତ୍ତି ଅଛି ତା ଛୁଆ ପିଲା କିଛି ଦରକାର ନାହିଁ ଆଜ୍ଞା।
ହଁ। କାହିଁକି ଦରକାର ନାହିଁ?
ଆଜ୍ଞା, ଯାହା ପାଖରେ ଧନ ସମ୍ପତ୍ତି ଅଛି ଆଜ୍ଞା, ଦୁନିଆରେ ତା ଟେନସନ ବୋଇଲା ଜିନିଷ କିଛି ନାଇଁ ଥିବା ଆଜ୍ଞା।
ହଁ। କେମିତି?
ଖାଲି ଖାଉଥିବା ଆସୁଥିବା, ଖାଉଥିବା ଆସୁଥିବା।
ଏ କିଏ ଖାଲି ଖାଇବ ଆଉ ଶୋଇବ।
ଆଜ୍ଞା, ଯାହା ପାଖରେ ଧନ ସମ୍ପତ୍ତି ଅଛି ଖାଲି ଆଜ୍ଞା ଖାଇବ ଶୋଇବ, ଖାଇବ ଶୋଇବ।
ହଁ।
ଆଜ୍ଞା, ଯାହା ପାଖରେ ଛୁଆ ପିଲା ଅଛି, ଦେଖ ଆଜ୍ଞା, ଯେନ୍ ମାକେ ଦେଖ ଗୋଟେ ଗୋଟେ ଛୁଆ ଧରିକି ଆଇଛନ୍ କିନି, ଇ ଛୁଆ ଯଦି ଏକା ରଡ଼ବା ଶୋଇବି ବୋଲିକିରି ଏନେ କେନ୍ ମା ବସି ପାରବେ?
ହଁ। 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 ନାଇଁ।
ପାଲା ଦେଖବାର ଇଚ୍ଛା ଥିଲେ ବି ଛୁଆକେ ଶୋଇ ନେବେ, ଛୁଆକେ ଶୋଇକିରି ପାଲା ଦେଖି ଆସି ପାରବେ?
ନାଇଁ।
ହେଥିର୍ଲାଗି ଛୁଆ ପିଲା ନାଇଁ ଥିବାଟା ଭଲ।
ଏ।
କେତେ ଟେନସନ ନବ?
ସେମିତି ନୁହଁ।
ଏକା ଯଦି ଝାଡ଼ା ଯିବି ବୋଲବା, ଆମର ଗୋରିଆରୁ ପାନି ନେଇକି ଝାଡ଼ା ଯିବି।
ଏ ତମ ଗରିଆରୁ କାହିଁକି ନେବେ?
ଯଦି ଏ ଛୁଆ ନାଇଁ ଥିତା।
ଏ
ତୋତେ ସବୁ ହଉଛି।
ଯେଉଁ ବାପା ମାଙ୍କର ପୁଅ ଝିଅ ନାହିଁ, ସେମାନେ କେତେ ଯେ କଷ୍ଟରେ ଜୀବନ ଯାପନ କରୁଥିବେ, ସେଇ ବାପା ମା ଏକା ବୁଝିପାରିବେ,
ହଁ ହଁ ହଁ,
ଏ।
ତୁମେ କଣ ବୁଝିବ?
ତାହେଲେ ପିଲା ଛୁଆ ନଥିଲେ ଖରାପ ଯେ ଆଜ୍ଞା, ଏ କୌଣସି କାମ ପାଇଁ ଏ ବାପା ମା ଅପୁତ୍ରିକ ହୁଅନ୍ତି।
ଖରାପ।
କୌଣସି କାମ ପାଇଁ।
କାହିଁକି ଲାଗି ଆଜ୍ଞା ବାପା ମା ଅପୁତ୍ରିକ ହୁଅନ୍ତି?
ବସ।
ଆରମ୍ଭ କର।
ତାହେଲେ ଏଟା ଉଭୟ ବାପା ମାନଙ୍କ ପାଇଁ ଶିକ୍ଷା, ମା ମାନଙ୍କ ପାଇଁ ଶିକ୍ଷା, ବୁଝିଲ?
ହଁ ହଁ ହଁ, ଆଜ୍ଞା।
ଯେ ଏମିତି ଆଜ୍ଞା କଣ କାରଣ ଅଛି ଯୋଉଥିପାଇଁ ବାପା ମା ପୁଅ ଝିଅ ଜନ୍ମ କରିପାରନ୍ତି ନାହିଁ, ଅପୁତ୍ରିକ କାହିଁକି ହୁଅନ୍ତି?
ନା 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 ନା, କାହିଁକି?
ପ୍ରମାଣ କରନ୍ତି ଆଜ୍ଞା ବଳରାମ ଦାସ, ତାଙ୍କର 46 ପଟର ଗୋଟିଏ ପଦ।
ହଁ ହଁ, କଣ ପ୍ରମାଣ କଲେ?
ଆରେ ଶୋଇବା ସେ ଯାକୁ ଯାଉ
ପାଦେ ଉଠାଇ।
ପାଦେ ଉଠାଇବ ଭଲା, ପାଦେ ଉଠାଇବ,
ଶୋଇବା ସେ ଯାକୁ ଯାଉ।
ପାଦେ ଉଠାଇବ, ପାଦେ ଉଠାଇବ ଭଲା, ପାଦେ ଉଠାଇବ। ଅପୁତ୍ରିକ ହେବ, ଅପୁତ୍ରିକ ହେବ ଭଲା, ଆଜ୍ଞା।
ଆଜ୍ଞା, ବଳରାମ ଦାସ କହିଲେ।
କଣ କହିଲେ?
ଶୋଇବା ସେଜକୁ ଯେହୁ ପାଦେ ଉଠାଇବ। ମଦନ ଭାଇନା।
ଆଜ୍ଞା।
ତେଣୁକରି ଆଜ୍ଞା, ରାଜ୍ୟ ହେଲା ଅବନ୍ତୀ ରାଜ୍ୟ।
ହଁ ହଁ।
ରାଜା ହେଲେ କିଏ? ଚିତ୍ରଭାନୁ।
ହଁ ହଁ।
ରାଣୀ ହେଲେ ମା ମାନେ ଚିତ୍ରବତୀ।
ଚିତ୍ରବତୀ।
କିନ୍ତୁ ଆଜ୍ଞା, ସବୁ ଥାଇକି ବି ଆଜି ରାଜା ରାଣୀ ଅପୁତ୍ରିକ।
ବେଶ ବେଶ।
କିଛି ବି ଅଭାବ ନାହିଁ।
ନା।
କିନ୍ତୁ କୂଳ ଉଦ୍ଧାର କରିବା ପାଇଁ ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ନା ନା।
ଚାଣକ୍ୟ କୁହନ୍ତି ଆଜ୍ଞା, ଚାଣକ୍ୟ ନୀତି।
କଣ କହିଲେ?
ଏକଥା ଆଜ୍ଞା ମନୁ ମଧ୍ୟ ମନୁ ସଂହିତାରେ କହିଛନ୍ତି।
କଣ କହିଲେ?
ଆରେ ପୁତ୍ର ମୁଖ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ତସ୍ମାତ୍ ପୁତ୍ର ମୁଖ ଦ୍ରଷ୍ଟା ନରଗାତ୍ରାୟତେ ନର। କଣ ବୁଝିଲେ ଆଜ୍ଞା?
କଣ କହିଲ?
ପୁତ୍ର ମୁଖ ଗତି ନାସ୍ତି ସ୍ୱର୍ଗେ ନୈବ ଚ ତସ୍ମାତ୍ ପୁତ୍ର ମୁଖ ଦ୍ରଷ୍ଟା ନରଗାତ୍ରାୟତେ ନର।
ନୈବ ଚ। ନର।
ବାପା ମା ଆଜ୍ଞା ପୁଅ ଝିଅ କାହିଁକି ଜନ୍ମ କରନ୍ତି?
କାହିଁକି ଆଜ୍ଞା?
ଯେତେବେଳେ ବାପା ମା ମରିଯିବେ, ପୁଅଟା ପିଣ୍ଡଦାନ କରିବ।
ହଁ, ହଁ। ଆଜ୍ଞା।
କିମ୍ବା ଆଜ୍ଞା, ବାପା ମା ଯେତେବେଳେ ବୁଢା ବୁଢୀ ହେଇଯିବେ, ପୁଅ ହଉ କିମ୍ବା ଝିଅ ହଉ, ତାଙ୍କର ଟିକେ ଆଶାର ବାଡ଼ି ସାଜିବ ବୋଲି ବାପା ମା ପୁଅ ଝିଅ ଜନ୍ମ କରନ୍ତି।
ହଁ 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 ହଁ।
ନା?
ଆଜ୍ଞା।
ଏବଂ ମୁଖ୍ୟ ଲକ୍ଷ୍ୟ ହେଲା ଏ ଭୂତ ନାମକ ନରକରୁ ରକ୍ଷା ପାଇବା ପାଇଁ ବାପା ମା ପୁଅ ଝିଅ ଜନ୍ମ କରିଥାନ୍ତି। ହେଲେ ଆଜ୍ଞା, ରାଜା ରାଣୀ ଥିଲେ ଅପୁତ୍ରିକ। ରାଜା ଆଜ୍ଞା ମନ ଦୁଃଖରେ ଦିନ କାଟୁଛନ୍ତି।
ହଁ ହଁ ହଁ।
ଏସବୁ କଥାକୁ ମନ୍ତ୍ରୀ ଆଉ ସହିପାରିଲେ ନାହିଁ।
ନା।
ଆସିକି ମହାରାଜଙ୍କ ପାଖରେ ପହଞ୍ଚି ପଡ଼ିଲେ।
ହଁ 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 ହଁ। ମହାରାଜାଙ୍କର ଯେ ହଉ।
ଆରେ ମନ୍ତ୍ରୀ।
ମହାରାଜ।
କଣ ହେଲା?
ଆପଣ ଭାରି ଦୁଃଖିତ ଅଛନ୍ତି ମହାରାଜ।
ଆରେ ଦୁଃଖ କେମିତି କରିବିନି କୁହ?
କାହିଁକି ମହାରାଜ?
ଦେଖୁ ଦେଖୁ ବୁଢା ବୁଢୀ ହେବାକୁ ବସିଲୁଣି, କିନ୍ତୁ କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ହଁ। ନା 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 ନା।
ଦୁଃଖ ଲାଗିବନି?
ନା, ସତ କଥା ମହାରାଜ, ଏ ବାଞ୍ଝ ବାଞ୍ଝ ହେବାଟା, ଏ ଲୋକ ନିନ୍ଦା ଗଞ୍ଜନା ଶୁଣିବା ଛଡା ଆଜ୍ଞା ପୁଅ ଝିଅ ଥିବାଟା ଭଲ ଯେ ମହାରାଜ।
ହଁ।
ଯଦି ଆପଣ ଗୋଟେ କାମ କରିବେ, ତାହେଲେ ଆପଣଙ୍କ କୋଳରେ ନିଶ୍ଚୟ ପୁତ୍ର ସନ୍ତାନ ହବ ମହାରାଜ।
କଣ କରିବେ?
ମହାରାଜ, ଯିଏ ହଉଛନ୍ତି ଅକର୍ମେ କର୍ମଦାୟକ, ଯିଏ କି ହଉଛନ୍ତି ମହାଦେବ, ଯଦି ମହାଦେବଙ୍କୁ ଏ ଭକ୍ତି ମାର୍ଗରେ ପୂଜା କରିବେ, ତାହେଲେ ଏ ମହାଦେବ ଯଦି ଚାହିଁବେ, ଆପଣଙ୍କ କୋଳରେ ପୁତ୍ର ସନ୍ତାନ ଦେବେ।
ଚାହିଁବେ। ବେଶ।
ଥରୁଟେ ଚେଷ୍ଟା କରନ୍ତୁ।
ଆଜି ମନ୍ତ୍ରୀ କହିଦେଲେ ଯେ ମହାରାଜ, ଆପଣ ତ ପ୍ରତିଦିନ ଅନ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଥରୁଟିଏ ଦେବଦେବ ମହାଦେବଙ୍କର ପୂଜା କରିକି ଦେଖନ୍ତୁ।
ହଁ ହଁ। ବେଶ। ହଁ ହଁ ହଁ।
କାହିଁକି ନା ଆଜ୍ଞା, ମହାଦେବ ହେଲେ ଅକର୍ମେ କର୍ମଦାୟକ।
ବେଶ।
ସେ ଯୋଉଟା ନ ହେବା କଥାକୁ ବି ସେଟା ସମ୍ଭବ କରିଦେଇ ପାରନ୍ତି।
ହଁ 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 ହଁ।
ଯଦି ତାଙ୍କରି କୃପା ହୁଏ, ତେବେ ଆପଣଙ୍କର ପୁଅ କିମ୍ବା ଝିଅ ହେଇପାରେ। ମନ୍ତ୍ରୀଙ୍କର କହିବା ଅନୁସାରେ ଆଜ୍ଞା, ରାଜାରାଣୀ ଆଜ୍ଞା ଦେବଦେବ ମହାଦେବଙ୍କର ପୂଜା ପାଇଁ ଚାଲି ଯାଉଛନ୍ତି।
ହଁ ହଁ। ବେଶ।
କଳସୀରେ ଗଙ୍ଗା ଜଳ,
ହଁ ହଁ।
ଥାଳିରେ ମୋର 108 ବେଲ ପତର।
108 ବେଲ ପତର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ଆଜ୍ଞା।
ମନ୍ଦିରରେ ଯାଇକି ପହଞ୍ଚି ପଡ଼ିଲେ।
ହଁ।
108 ବେଲପତ୍ରରେ ଆଜ୍ଞା ଓମ୍ ନମ ଶିବାୟ ଲେଖି ଏମାନେ ମହାଦେବଙ୍କୁ ଅର୍ପଣ କଲେ। କେତେ ପୂଜା ପାଠ, କେତେ ଅଭିଷେକ କଲେ ରାଜାରାଣୀ। ଶେଷରେ ଆଜ୍ଞା ରାଜାରାଣୀଙ୍କର ଏ ଭକ୍ତି ଭାବରେ ଦେବଦେବ ମହାଦେବ ସନ୍ତୁଷ୍ଟ ହେଲେ। ମହାଦେବ ତ ଏମିତିରେ ବି ସନ୍ତୁଷ୍ଟ ହେଇଯାଆନ୍ତି।
ଯେ ଆଜ୍ଞା, ଏ ଆପଣଙ୍କ ତ ଭକ୍ତି ତ ଆମେ ଦେଖିପାରିଲୁ ନାହିଁ।
ଏ କଣ?
ନା, କଣ ଭକ୍ତି?
ଏ ଆପଣ ପୂଜା ଆରତି ତ ଆମେ ଦେଖିପାରିଲୁ ନାହିଁ। ଏ ଭଗବାନ ଏମିତି ସନ୍ତୁଷ୍ଟ ହେଇଗଲେ?
ବୋଲେ ଏଠି କଣ ଘଣ୍ଟା ଘଣ୍ଟା ବସିକି ପୂଜା ଅର୍ଚ୍ଚନା କରିବି କି?
ନା ଆଜ୍ଞା, ଗୋଟେ ଶିବଙ୍କର ଭଜନ ହଉ ବୋଲେ ସିନା ଆଜ୍ଞା ହବ ଆଜ୍ଞା। ଆଉ ଗୋଟେ ଶିବ ଭଜନ ହଉ, ତାପରେ ଭକ୍ତି ଭଗବାନ ସନ୍ତୁଷ୍ଟ ହେବେ ନା କି ଜଣା ପଡିବ। ଆପଣ ବସି ଯାଆନ୍ତୁ। ଏବେ ଭକ୍ତି ମାର୍ଗରେ ଗୋଟେ ଶିବ ଭଜନ, ତାପରେ ଆଗକୁ ବଢିବା। ଆଜ୍ଞା, ଆପଣ ବସି ଯାଆନ୍ତୁ। କୋଉଠି?
ରାଜାରାଣୀଙ୍କର ଆଜ୍ଞା ଭକ୍ତିରେ ଆଜି ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇଯାଇଛନ୍ତି।
ହଁ।
ଆଜି ଦେବଦେବ ମହାଦେବ କହିଲେ ଯେ ରାଜା, ତୁମେ ମତେ ଏତେ ଭକ୍ତି ଭାବରେ ଡାକିଲ କାହିଁକି?
କାହିଁକି?
ରାଜାରାଣୀ କହିଲେ ଯେ ମହାଦେବ, ଆମେ ଦେଖୁ ଦେଖୁ ବୁଢା ବୁଢୀ ହେବାକୁ ବସିଲୁଣି।
ବେଶ ବେଶ।
ହେଲେ ଆମ କୋଳରେ ପୁଅଟିଏ ନାହିଁ କି ଝିଅଟିଏ ନାହିଁ।
ନା ନା।
ଆପଣ କିଛିଟା ଉପାୟ କରନ୍ତୁ ଠାକୁରେ, ଯେମିତି ଆମ କୋଳରେ ପୁଅ ଝିଅ ହବ। ଆଜ୍ଞା, ଦେବଦେବ ମହାଦେବ କଣ କହିଲେ ଯେ ରାଜା, ତୁମର ଭାଗ୍ୟରେ ତ ପିଲା ଛୁଆ ଲେଖା ନାହିଁ, ତୁମକୁ ମୁଁ ପିଲା ଛୁଆ କେମିତି ଦେବି?
କଣ?
କେମିତି?
ଯଦି ତମେ ତଥାପି ବି ମତେ ମାଗୁଛ, ମୁଁ ତୁମକୁ ଗୋଟେ ଅଳ୍ପାୟୁଷ ପୁଅ ଦେବି। ସେ ପୁଅଟା ଅଳ୍ପାୟୁଷ କାହିଁକି?
କାହିଁକି?
ଯେତେବେଳେ ପୁଅକୁ ତୁମର 16 ବର୍ଷ ହେଇଯିବ, ଇଏ ତୁମ ପୁଅ 16 ବର୍ଷରେ ସର୍ପଦଂଶନରେ ମରିଯିବ।
ହଁ। ପ୍ରଭୁ, ଏ କଣ କହୁଛ ପ୍ରଭୁ? ଆପଣ ପୁତ୍ର ଦେବେ, ହେଲେ ଗୋଟେ ଅଳ୍ପାୟୁଷ ପୁତ୍ର?
ଆଜି ମହାଦେବଙ୍କ ଯେତେବେଳେ କଥା ଶୁଣିଲେ ରାଜା ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ଯେ ମତେ ପୁଅଟିଏ ଦେବେ, କିନ୍ତୁ ପୁଣି ଅଳ୍ପାୟୁଷ ପୁଅ ଦେବେ।
ଆଜ୍ଞା।
ରାଜା ଆଜ୍ଞା ମନ ଦୁଃଖ କଲେ। ମହାଦେବ କହିଲେ ଯେ ରାଜା, ଶୁଣ, ତମେ ଚିନ୍ତା କର ନାହିଁ।
ନା।
ପୁଅଟା 16 ବର୍ଷରେ ମରିବ ମାନେ ନିଶ୍ଚୟ ମରିବ।
ବେଶ।
କିନ୍ତୁ ପୁଅ ଯେତେବେଳେ ମରିଯିବ, ତୁମେ ପୁଅର ଶବଦାହ କରିବ ନାହିଁ।
ହଁ।
ନା ନା।
ପୁଅକୁ ନେଇକି ଶ୍ମଶାନ ପାଖରେ ଥିବା ବେଲଗଛ ତଳେ ବସେଇ ଦେବ। ପ୍ରକୃତରେ ଯିଏ ଜଣେ ସତୀ ନାରୀ ହୋଇଥିବ, ତୁମ ପୁଅ ଗଳାରେ ଯଦି ସେ ବରଣମାଲା ଦିଏ, ତାର ସତୀତ୍ୱ ପରୀକ୍ଷାରେ ଯଦି ସେ ଉତ୍ତୀର୍ଣ୍ଣ ହେଇଯାଏ, ତେବେ ତୁମ ପୁଅଟା ନିଶ୍ଚୟ ବଞ୍ଚି ଉଠିବ।
ହଁ।
ଏ ରାଜାରାଣୀ ଆଜ୍ଞା ତଥାପି ବି ଖୁସି ହେଲେ। କାହିଁକି ଖୁସି ହେଲେ?
କାହିଁକି?
ଆଜ୍ଞା, ସେ ଅଳ୍ପାୟୁଷ ପୁଅ ପଛେ ହଉ, କିନ୍ତୁ ବାପା ମା ଅପୁତ୍ରିକ ଦୋଷରୁ ମୁକ୍ତି ପାଇପାରିବେ।
ବେଶ।
ସେଥିପାଇଁ ରାଜାରାଣୀ ରାଜି ହେବା ପରେ ଦେବଦେବ ମହାଦେବ ଆଜ୍ଞା ତଥାସ୍ତୁ କହିଲେ।
ବେଶ।
ରାଜାରାଣୀ ଘରକୁ ଚାଲିଗଲେ।
ହଁ।
ଦିନ ପରେ ଦିନ ବିତିଲା ଆଜ୍ଞା। ଦେଖୁ ଦେଖୁ ପ୍ରଭାତ ମାଡ଼ି ଆସିଲା।
କେମିତି ଆସିଲା ପ୍ରଭାତ?
କେମିତି ପ୍ରଭାତ ଆସିଲା?
କେମିତି?
ପ୍ରମାଣ କରନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ।
କଣ ପ୍ରମାଣ କଲେ?
ଆସିବ ସର୍ବଯମକରୁ ଗୋଟିଏ ପଦ।
ଆଜ୍ଞା, ଏ ପ୍ରଭାତ ବର୍ଣ୍ଣନା ଆସିବ ସର୍ବଯମକରୁ?
ମାଳ ଯମକ, ସର୍ବ ଯମକ ଏସବୁ ଶୁଣିଥିବ ନା?
ହଁ।
ଆଣିବା।
ମୁଗ ଯମକ।
ଏ ମୁଗ ଯମକ ହିଁ ନାହିଁ, ମୁଗ ଯମକ।
ମାଳ ଯମକ ଥାଏ।
ଓ, ମାଳ।
ପାଠ ପଢିଥିଲେ ସିନା ଜାଣିବ।
ହଁ ଆଜ୍ଞା, ତାହେଲେ ଆସିବ ପ୍ରଭାତ ବର୍ଣ୍ଣନା ଆସୁ ଆଜ୍ଞା, ଆସୁ ଆସୁ।
ସର୍ବଯମକର ଗୋଟିଏ ପଦ। ତାହେଲେ ଆଜ୍ଞା ଭଞ୍ଜ ପୁଅ କଣ କହିଲେ?
କଣ?
ସାରଙ୍ଗ ହୋଇଲା ହସ୍ତ, ସାରଙ୍ଗ ବନ୍ଧୁ।
ଉଦିତ।
ସାରଙ୍ଗ
ଆରମ୍ଭିଲେ କ୍ରୀଡ଼ା ରଙ୍ଗ, ଆରମ୍ଭିଲେ କ୍ରୀଡ଼ା ରଙ୍ଗ, ଆରମ୍ଭିଲେ କ୍ରୀଡ଼ା ରଙ୍ଗ।
ଆଜ୍ଞା, ଆପଣ ତ ଖାଲି କହିଲେ ସାରଙ୍ଗ ସାରଙ୍ଗ କହି ଚାଲିଲେ ଆଜ୍ଞା।
ସାରଙ୍ଗ ସାରଙ୍ଗ।
ସେଇଟା ତ ସର୍ବଯମକ।
ତାହେଲେ ଆଜ୍ଞା, କଣ ସେ ସର୍ବଯମକ ବୁଝେଇଲ?
ଶୁଣ।
ଆଜ୍ଞା।
ସାରଙ୍ଗ ହୋଇଲେ ଅସ୍ତ, ସାରଙ୍ଗ ସାରଙ୍ଗ କହିଲେ ଆଜ୍ଞା ଚନ୍ଦ୍ର।
ବନ୍ଧୁ ଉଦିତ। ଚନ୍ଦ୍ର।
ଯେତେବେଳେ ଚନ୍ଦ୍ର ଅସ୍ତ ହେଇଗଲେ, ସାରଙ୍ଗ ବନ୍ଧୁ ଉଦିତ। ସାରଙ୍ଗ କହିଲେ ଆଜ୍ଞା ପଦ୍ମ ଫୁଲ। ପଦ୍ମ ଫୁଲଙ୍କର ବନ୍ଧୁ କିଏ?
ସୂର୍ଯ୍ୟ ଦେବତା।
ଚନ୍ଦ୍ର ଅସ୍ତ ହେଇଗଲେ, ପ୍ରଭାତ ହବା କ୍ଷଣି ଆଜ୍ଞା ସୂର୍ଯ୍ୟ ଉଦୟ ହେଲେ। ସାରଙ୍ଗ ବଳୟ ପ୍ରାୟ ସାରଙ୍ଗ କହିଲେ ଆଜ୍ଞା ଲାଲ ରଙ୍ଗ।
ପ୍ରାଚୀ ଦିଶିଲା। ଲାଲ ରଙ୍ଗ।
ପ୍ରାଚୀ କହିଲେ ପୂର୍ବ ଦିଗ। ପ୍ରଭାତ ହବା କ୍ଷଣି ଆଜ୍ଞା ଏ ପୂର୍ବ ଦିଗଟି ନାଲି ନାଲି ଦେଖାଗଲା। ସାରଙ୍ଗ ନୀରେ ସାରଙ୍ଗ ଆରମ୍ଭିଲେ ସାରଙ୍ଗ ନୀରେ କହିଲେ
କ୍ରୀଡ଼ା ରଙ୍ଗ।
ପୁଷ୍କରିଣୀ।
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 ନୀର କହିଲେ ଜଳ।
ଜଳ।
ସାରଙ୍ଗ କହିଲେ ପଦ୍ମ ଫୁଲ। ଆଜ୍ଞା, ପୁଷ୍କରିଣୀରେ ପ୍ରଭାତ ପାଖରେ ପଦ୍ମ ଫୁଲ ଗୁଡାକ ପ୍ରସ୍ଫୁଟିତ ହେଇଗଲେ।
ହଁ।
ଶିବାଳୟରେ ସାରଙ୍ଗ ରାବ ଶିବାଳୟ କହିଲେ ସାରଙ୍ଗ କହିଲେ ଶଙ୍ଖ।
ଶୁଭିଲା। ଶିବ ମନ୍ଦିର। ଶଙ୍ଖ।
ଆଜି ଶିବ ମନ୍ଦିର ମାନଙ୍କରେ ଆଜ୍ଞା ଶଙ୍ଖ ଧ୍ୱନି ଶୁଭାଗଲାଣି।
ହଁ।
ସାରଙ୍ଗ ଭ୍ରମର ସାରଙ୍ଗ। ସାରଙ୍ଗ କହିଲେ ଆଜ୍ଞା ଅରଣ୍ୟରେ, ଭ୍ରମର କହିଲେ ଭ୍ରମଣ କରୁଛନ୍ତି।
ହଁ ହଁ
ଏ ସାରଙ୍ଗ କହିଲେ ପକ୍ଷୀମାନେ। ପ୍ରଭାତ କ୍ଷଣି ଆଜ୍ଞା ଅରଣ୍ୟ ମଧ୍ୟରେ ନାନା ପକ୍ଷୀମାନେ ବିଚରଣ କରୁଛନ୍ତି।
ହଁ ହଁ
ପ୍ରଭାତ ସମୟ।
ହଁ ହଁ
ଦେବଦେବ ମହାଦେବଙ୍କ କୃପାରେ ଆଜ୍ଞା ରାଣୀ ଚିତ୍ରବତୀ ଗର୍ଭବତୀ ହେଲେ। ଗର୍ଭଟି ଆଜ୍ଞା ଆନନ୍ଦରେ ବଢି ଚାଲୁଛି।
ହଁ, ଆଜ୍ଞା।
କଣ?
ଏ ଚିତ୍ରବତୀ ରାଣୀ ଏବେ ଗର୍ଭବତୀ ଅଛନ୍ତି ଯେ ଆଜ୍ଞା, ଏ ଗୋଟେ ନାରୀ ଗର୍ଭବତୀ ହେଲା ବୋଲି ଆମେ ଜାଣିବା କେମିତି?
କେମିତି ଜାଣିବା?
ଟିକେ ଆଜ୍ଞା ବୁଝେଇଲ ଶୁଣିବା।
ତାହେଲେ କବି ପ୍ରମାଣ କରନ୍ତି ଆଜ୍ଞା।
କଣ ପ୍ରମାଣ କଲେ?
ଆରେ ନାରୀ ଗର୍ଭେ ବ୍ରହ୍ମବିନ୍ଦୁ ରହିଲେ
ଜୀବନ ଧନ ମହାଜୀବ ଜୀବନ।
କରୁ ଚାଲ ଗଇ ଖାଦ୍ୟ ବାନ୍ତି
ଜୀବନ ଧନ ମହାଜୀବ ଜୀବନ।
ଭାରି ଭାରି ଲାଗେ ଅଙ୍ଗ ଆଳସ୍ୟ
ଜୀବନ ଧନ ମହାଜୀବ ଜୀବନ।
ଯେତେବେଳେ ଆଜ୍ଞା ନାରୀ ଗର୍ଭରେ ବ୍ରହ୍ମବିନ୍ଦୁ ରହିଯାଏ, ତାର ମୁଖମଣ୍ଡଳ ଆଜ୍ଞା ପାଣ୍ଡୁରିଆ ବର୍ଣ୍ଣ ଦେଖାଯାଏ, ମାନେ ଗୋରା ଗୋରା ଦେଖାଯାଏ।
ହଁ ହଁ
ତାକୁ ଖାଇବା ରୁଚା ଲାଗିବ, ବାନ୍ତି ହବ, ଅଳସୁଆ ଲାଗିବ, ମୁଣ୍ଡ ବୁଲେଇବ ଏବଂ ବାରମ୍ବାର ଦେହରୁ ବସ୍ତ୍ର ଖସୁଥିବ। ଏମିତିକି ଆଜ୍ଞା ଆହୁରି ଅନେକ ଲକ୍ଷଣ ରହିଛି, ଯୋଉଥିପାଇଁ ଆମେ ଜାଣିବା ଯେ ଗୋଟେ ନାରୀ ଗର୍ଭବତୀ ହେଲା ବୋଲି।
ହଁ ହଁ ଆଜ୍ଞା।
ବୁଝିଲ?
ହଁ, ଯେ ଆଜ୍ଞା, ଏଇଟା ତାହେଲେ ନାରୀର ଗର୍ଭର ଲକ୍ଷଣ। ଯେ ଆଜ୍ଞା, ଏ ପିଲାଟେ ହେବା କି ଟୁକେଲଟା ହେବା ଆମେ କେମିତି ଜାଣମା?
କେମିତି ଜାଣିବା?
ଆଜ୍ଞା, ଆଜିକାଲି ତ କମ୍ପ୍ୟୁଟର ହେଇଗଲା ବୋଲି ସାଙ୍ଗେ ସାଙ୍ଗେ ଜାଣି ଦଉଛୁ। ଆଗ କାଳରେ ଲୋକ ଜାଣୁଥିଲେ କେମିତି ପୁଅ ହବ କି ଝିଅ ହବ।
କେମିତି?
ତାହେଲେ ଶୁଣିବ?
ଆଜ୍ଞା।
ତାହେଲେ ଶୁଣ।
ଆରମ୍ଭ କର।
ଆଜ୍ଞା, ଆପଣମାନଙ୍କର ଖଣ୍ଡା ବଚନ ପଦୁଟିଏ ପ୍ରମାଣ କରେ।
କଣ କରେ?
ଯେ ପୁଅଟିଏ ହେବ କି ଝିଅଟିଏ ହେବ ଆମେ ଜାଣିବା କେମିତି?
କେମିତି?
ଆରେ ବାଣ ପୃଷ୍ଠେ ଦେଇବା ପେଟର ପିଲା ଗଣି
ଆଣ, ପେଟର ପିଲା ଗଣି ଆଣ, ପେଟର ପିଲା ଗଣି ଆଣ।
ବାରକୁ କରି ଏକ
ଆଖରେ ହରି ଫଳ ଦେଖ, ଆଖରେ ହରି ଫଳ ଦେଖ।
1 3 5 ହେଲେ,
1 3 5 ହେଲେ,
ପୁଅ ଜନମ ହେବ
ବୋଲେ, ପୁଅ ଜନମ ହେବ ବୋଲେ।
2 4 6 ହେଲେ,
2 4 6 ହେଲେ,
ଝିଅ ଜନମ ହେବ
ବୋଲେ, ଝିଅ ଜନମ ହେବ ବୋଲେ।
ଯଦି ରହିଲା
ତେବେ ଜାଣିବ ଗର୍ଭପାତ, ତେବେ ଜାଣିବ ଗର୍ଭପାତ।
ମଦନ ଭାଇନା।
ଆଜ୍ଞା।
ଏଟା ପାଠୁଆ ମାନଙ୍କର ହିସାବରେ ଖଣ୍ଡା ବଚନ ପ୍ରମାଣ କରେ।
କଣ କରେ ଆଜ୍ଞା?
ବାଣର ପୃଷ୍ଠେ ଦେଇ ବାଣ, ପେଟର ବାଣ କହିଲେ ଆଜ୍ଞା ଖଣ୍ଡା ବଚନ ଅନୁସାରେ 5।
ପିଲା ଗଣି ଆଣ। 5।
ପୃଷ୍ଠ କହିଲେ ଯଦି 5 ଆଗରେ 5 ରଖିବା, କେତେ ହବ?
ଆଗରେ। 55।
ପେଟର ପିଲା ଗଣି ଆମେ।
ହଁ।
ମାନେ ମାର ଗର୍ଭକୁ କେତେ ମାସ ହଉଛି?
କେତେ ମାସ?
ଧରି ନେବା ଆଜ୍ଞା 7 ମାସ।
7 ମାସ।
55ରେ 7 ମିଶିଲେ?
62।
62।
ଆଜ୍ଞା।
ନାମ ବାଣକୁ କରି ଏକ।
ଆଜ୍ଞା।
ବାଣ ରହିଲା ଆଜ୍ଞା 62।
62।
ନାମ କହିଲା ମାର ଯେକୌଣସି ନାଁ।
ନା।
ଧରିନିଅ ତିନି ଅକ୍ଷର ହଉ।
ହଁ, ତିନି ଅକ୍ଷର ନା।
ମନେକର ସୁନିତା।
ହଁ।
ତିନି ଅକ୍ଷର।
ପେତିନି।
ଏ ପେତିନି କଣ ପାଇଁ ହବ?
ତିନି ଅକ୍ଷର ନା ତ ଆଜ୍ଞା।
ତମେ ଯେତେ ଅକ୍ଷର ବି ନିଅ।
ହଁ।
ମୁଁ ତୁମକୁ ଖାଲି ଫର୍ମୁଲାଟା ବତେଇ ଦଉଛି।
ଆଜ୍ଞା।
ତିନି ମିଶିଲା 62ରେ କେତେ ହେଲା?
65।
ନାମ ବାଣକୁ କରି ଏକ, ଆଠରେ ହରି ଯଦି ଆଜ୍ଞା ଆମେ 65କୁ 8ର ହରଣ କରିବା, ଭାଗଫଳ କେତେ ରହିଲା, ଭାଗଶେଷ କେତେ ରହିଲା?
ଫଳ ଦେଖ। ହଁ। ଆଜ୍ଞା, 64, 65କୁ ଯଦି 8 ହରଣ କରିବା, ଆଜ୍ଞା, 8 ଅଷ୍ଟା 64, ଭାଗ ଫଳ ରହିବ 8। ଏ ଲାଇନ ଅଛି, ଏଟା କାଇଁ ଚଲଉଛ?
ଏ।
ଓହୋ, ଟ୍ରାଏଲ କରୁଛନ୍ତି। ଭାଗ ଫଳ ରହିଲା 8, ଭାଗ ଶେଷ ରହିଲା 1।
ମନାବଚନ କୁହେ ଆଜ୍ଞା।
ହଁ।
1 3 5 ହେଲେ।
ହଁ।
ଯଦି ଆଜ୍ଞା ଅଯୁଗ୍ମ ସଂଖ୍ୟା ରହିଲା, ଜାଣିବା ଆଜ୍ଞା ପୁଅ ହବ।
ହଁ। ଆଜ୍ଞା।
2 4 6 ହେଲେ, ଯଦି ଆଜ୍ଞା ଭାଗଶେଷରେ 2 କିମ୍ବା 4 କିମ୍ବା 6 ରୁହେ, ମାନେ ଯୁଗ୍ମ ସଂଖ୍ୟା ରୁହେ, ଜାଣିବା ଆଜ୍ଞା ଝିଅ ହବ।
ହଁ। ହଁ। ଆଜ୍ଞା। ହଁ।
ଯଦି ରହିଲା 0 7,
ତେବେ ଜାଣିବ
ଗର୍ଭପାତ।
ଆଜ୍ଞା, 0 କିମ୍ବା ଯଦି 7 ରହିଯାଏ, ଜାଣିବା ସେ ଗର୍ଭଟି ନଷ୍ଟ ହୋଇଯିବ।
ହଁ। ଆଜ୍ଞା ମାନେ କଣ ଜାଣିଲେ? ଯଦି ଅଯୁଗ୍ମ ସଂଖ୍ୟା ରହିଲା ଯେ ଜାଣିବା ପୁଅ ହବ।
ଏ 0 ଆଉ 7କୁ ଛାଡି।
0 7କୁ ଛାଡ଼ିଦି। ଯଦି ଅଯୁଗ୍ମ ସଂଖ୍ୟା ରହିଲା ପୁଅ ହବ, ଯଦି ଯୁଗ୍ମ ସଂଖ୍ୟା ରହିଲା ଝିଅ ହବ। ଯଦି ଯୁଗ୍ମ ଅଯୁଗ୍ମ ଦୁଇଟା ମିଶିଗଲା ତାହେଲେ କଣ ହବ?
କଣ ହବ? ଏ।
ବସ ବସ ବସ।
ବୁଝିଲା ଲୋକ ବୁଝିବେ ନା।
ହଁ।
ଆଜ୍ଞା।
ବେଶୀ ବୁଝାଉଛ ତ। ରାଣୀଙ୍କର ଗର୍ଭ ଆଜ୍ଞା ମାସ ପରେ ମାସ ବିତିଗଲାଣି।
ହଁ।
7 ମାସରେ ଆଜ୍ଞା ରାଣୀଙ୍କର ଯାହା ମନ ହେଲା ରାଜା ଆଣିକି ସ୍ୱାଦ ଖାଇବାକୁ ଦେଲେ। ରାଜା ଘର ନା, କଣ ଅଭାବ ରହିଛି?
ହଁ। ଆଜ୍ଞା।
ଏଣେ ଆଜ୍ଞା ଗର୍ଭଟି ମାସ ପରେ ମାସ ବଢିବାକୁ ଲାଗୁଛି।
ଆଜ୍ଞା।
ମହାଦେବଙ୍କ କୃପାରୁ କିଛି ବି ଅସୁବିଧା ହଉନାହିଁ।
ନା।
ହେ ମା, ମୁଁ ତ ମରିଗଲି, ବାପା ମୁଁ ତ ସରିଗଲି।
ମା, ମୁଁ ତ ମରିଗଲି।
ହେ ବାପା, ମୁଁ ତ
ସରିଗଲି।
ମା, ମୁଁ ତ ମରିଗଲି, ହେ ବାପା, ମୁଁ ତ ସରିଗଲି।
ମା, ମୁଁ ତ ମରିଗଲି, ବାପା, ମୁଁ ତ ସରିଗଲି।
ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ପିଲାଟି ଦିନରୁ ଏଣିକି ହୋଇଲି।
ଗର୍ଭର ବେଦନା
ଜାଣି ନଥିଲି ମା, ମୁଁ ତ ମରିଗଲି, ବାପା, ମୁଁ ତ ସରିଗଲି।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ
ମା, ମୁଁ ତ ମରି
ହେ ଅନନ୍ତ ବିହାରୀ ତୁମରି
ଆସେ, ମା, ମୁଁ ତ ମରି
ମାୟା କଲେ ମାୟା ଧର ଦେବକୀ ଲୋଚନ।
ମା, ମୁଁ ତ ମରି
ହେ ରାଣୀଙ୍କର ଗର୍ଭ ମାହେ ଘନ ଘନ।
ମା, ମୁଁ ତ ମରିଗଲି,
ହେ ବାପା, ମୁଁ ତ
ସରିଗଲି।
ମା ମାନେ ଆଜି ଦେଖୁ ଦେଖୁ ରାଣୀଙ୍କର 10 ମାସ ହେଇଯାଇଛି।
ହଁ।
ରାଣୀଙ୍କର ଗର୍ଭବେଦନା ଆରମ୍ଭ ହେଇଗଲାଣି।
ବେଶ।
ଏ ଦାସୀମାନେ ଯେ ରାଣୀଙ୍କ ପାଖରେ ପହଞ୍ଚିଗଲେ। ଆଜି ଆଜ୍ଞା ଦେବଦେବ ମହାଦେବଙ୍କ କୃପାରୁ ରାଜାରାଣୀଙ୍କର ଏକମାତ୍ର ପୁତ୍ର ସନ୍ତାନ ଜନ୍ମ ନେଲା।
ହଁ।
ରାଣୀ ଆଜ୍ଞା ଖୁସି ହେଇଗଲେ। ଏଣେ ଦାସୀମାନେ ଖୁସି ହୋଇକି ରାଜାଙ୍କୁ ଖବର ଜଣେଇଲେ।
ହଲୋ ଏ ଦାସୀ, ଦାସୀ ଲୋ, ଦେଖିଲୋ, ଏ ରାଣୀ ମାଙ୍କର ପୁଅ ହେଇଛି।
କଣ ହେଲା?
ଆଲୋ ଏ, ତୁ ରାଣୀ ମାଙ୍କୁ ଜଗିଥା, ମୁଁ ଏ କଥା ଯାଇକି ମହାରାଜକୁ ଜଣେଇ ଦଉଛି।
ତାହେଲେ ଠିକ ଅଛି।
ହଉ, ତୁ ପାଖେ ଥା, ମୁଁ ଯାଇକି ଜଣେଇ ଦଉଛି। ମହାରାଜ, ମହାରାଜ!
କଣ ହଉଛି ବେ?
ମହାରାଜ ଗୋ!
ଆରେ କଣ?
କେନ ଅଛନ୍ତି?
ଓହୋ।
ମହାରାଜ!
ଏ କେତେ ଦୌଡୁଛ?
ମହାରାଜ, ହାତେ ଘଡ଼ି ଯାଇଛ।
ମହାରାଜ!
ଦାସୀ, କଣ ଅସୁବିଧା ହେଇଛି?
ଏ କଣ ହେଲା?
ଟିକେ ଯାଅ, ବସିକି ଆସିବ, ତାପରେ କହିବ।
ଏ ଏମିତି କଣ ପାଇଁ ହଉଛ?
ମହାରାଜ।
ଆରେ, କଣ ଅସୁବିଧା ହେଲା କୁହ।
ମହାରାଜ ଗୋ। ମୁଇଁ ମିଠା ଖାଇବି ଗୋ।
ଏ ମିଠା ଖାଇବା ପାଇଁ ଏତେ ଧଇଁ ସଇଁ ହଉଛ?
ମୁଇଁ ଛେନାପୋଡ଼ ଖାଇବି।
କଣ ହେଇଛି ଆଗ କୁହ ମତେ।
ମୁଇଁ ରସଗୋଲା ଖାଇବି, ରସଗୋଲା।
କଥା ନାହିଁ ବାର୍ତ୍ତା ନାହିଁ, ଖାଲି ମିଠା ଖାଇବି।
ମହାରାଜ, ମୋ ରାଣୀ, ମୋ ସ୍ତ୍ରୀ, ତମ ୱାଇଫ, ତମ ମାଇକିନା।
ଏ ତମ ରାଣୀ ତ କହିବ।
ରାଣୀଙ୍କର ପୁଅଟିଏ ହୋଇଛି।
ସତ କହୁଛ ଦାସୀ?
ହଁ।
ରାଣୀଙ୍କର ପୁଅଟିଏ ହେଇଛି?
ଆପଣ ଏ ବୁଢା କାଳରେ ଆଜି ବାପା ହେଇଛନ୍ତି, ରାଣୀ ମା ମା ହେଇଛନ୍ତି। ପୁରା ଗୁଲଗୁଲା ଛୁଆଟେ ହେଇଛି ଗୋ।
ଚାଲ ଦେଖିବା, ଚାଲ।
କେମିତି ରଡୁଛେ ଜାଣିଛ?
କେମିତି?
କେମିତି ଜାଣିଛ?
କେମିତି?
ଆ, ଆ, ଆ। ଦେଖି ଆସ ଗୋ ମହାରାଜ, ଦେଖି ଆସ। ହଗୋ ମହାରାଜ, ସେ ଛୁଆ କେମିତି ଖେଳୁଛେ ଜାଣିଛ?
କେମିତି ଖେଳୁଛି?
ଏମିତି ଗୋ।
ହଁ।
ଏ ଜନ୍ମ ହେଲା ଛୁଆ ବି ସେମିତି ଖେଳୁଛି।
ହେଲା, ହେଲା, ହେଲା।
ଏ ଜନ୍ମ ହେଲା ଛୁଆ ସେମିତି ଖେଳିବ।
ଦେଖି ଆସ ଗୋ, ଦେଖି ଆସ ମହାରାଜ ଗୋ।
କୋଉଠି?
ହେ ଦେଖ ଗୋ, ହେ ଦେଖ, ହେ ମା।
ଆରେ, ଖୁସିର କଥା ଦାସୀ।
ହଁ।
ତୁମେ ଆଉ ସମୟ ନଷ୍ଟ କର ନାହିଁ। ଯାଇକି ରାଜ୍ୟ ସାରା ଯାହା ଯାହା ଦରକାର ସବୁ ଦେଇଦିଅ। ସମସ୍ତଙ୍କୁ ମିଠା ବାଣ୍ଟ।
ହଁ।
କହିବ ଯେ ରାଜା ଚିତ୍ରଭାନୁ ରାଣୀ ଚିତ୍ରବତୀଙ୍କର ଗୋଟେ ପୁଅ ହେଇଛି।
ବେଶ।
ଯାଅ।
ଠିକ ଅଛି ମହାରାଜ, ମୁଁ ଏ ରାଜ୍ୟ ଚାରି ଦିଗରେ ମିଠା ବାଣ୍ଟି ଦଉଛି। ଆଜି ରାଜା ପୁଅ ଜନ୍ମ କରି ପୁଅ ହେଇଛି, ରାଜାଙ୍କର ପୁଅ ହେଇଛି। ହଁ। ରାଣୀ ଜନ୍ମ କରିଛନ୍ତି।
ରାଣୀ ଏ।
ତୁ ଯା।
ମୁଁ ଏଇ ସେଇ ଶୀଘ୍ର ଯାଉଛି ମହାରାଜ।
ଯାଉନ।
ହଉ, ଆମ ରାଜାଙ୍କର ପୁଅ ହେଇଛି, ତୋର ଖୁସିର କଥା ଦେଖ।
ଏ ମିଠା ଦଉନ।
ଭାଇ, ହଁ।
ଏ ମିଠା ଦଉନ।
ଦେଇଥିଲେ କହିଦେସି ଭାଇ। ମହାରାଜ, ମୁଁ ଚାରି ଦିଗରେ ମିଠା ବାଣ୍ଟି ଦେଇଛି। ଆଜି ଆପଣଙ୍କର ପୁଅ ହେଇଛି ମହାରାଜ, ପୁଅ ହେଇଛି।
ରାଜା ଆଜ୍ଞା ଖୁସିର ସୀମା ଆଉ ରହିଲା ନାହିଁ।
ନା।
କାହିଁକି ନା ବୁଢା ବୁଢୀ ବେଳେ ସେ ଗୋଟେ ପୁଅ ପାଇଛନ୍ତି।
ହଁ।
ଯେତେବେଳେ ଆଜ୍ଞା ପୁଅକୁ 21 ଦିନ ହେଲା, ରାଜା ବ୍ରାହ୍ମଣ ଡାକି ପୁଅର ନାମକରଣ କଲେ। ବ୍ରାହ୍ମଣ ଆସି ପୁଅର ନାମ ଦେଲେ ରତନ କୁମାର। ପୁଅଟା ଆଜ୍ଞା ଚନ୍ଦ୍ରକଳା ପରି ବଢିବାକୁ ଲାଗୁଛି।
ହଁ।
ମଦନ ଭାଇନା।
ଆଜ୍ଞା।
ରାଗ ଆସିଲା ଆଷାଢ଼ ଶୁକ୍ଳ।
ଆଷାଢ଼ ଶୁକ୍ଳ।
ଚନ୍ଦ୍ରକଳା ପରି ବଢେ ନନ୍ଦନ।
ବଢେ ନନ୍ଦନ ହେ ବଢେ ନନ୍ଦନ। ବଢେ ନନ୍ଦନ ହେ ବଢେ ନନ୍ଦନ।
ଆଜି ଆଜ୍ଞା ଯେତେବେଳେ ପୁଅକୁ 7 ମାସ ହେଇଗଲା, ରାଜା ଅନ୍ନପ୍ରାଶନ କଲେ। 1 ବର୍ଷ ଆଜ୍ଞା ବନ୍ଦାଣି କଲେ। ଯେତେବେଳେ ଆଜ୍ଞା ପୁଅଟିକୁ 5 ବର୍ଷ ହେଇଗଲା, ରାଜା ଚାଟଶାଳୀ ଘରେ ନାମ ଲେଖେଇ ଦେଲେ। ଯାହାହେଲେ ତ ଆଜ୍ଞା ରାଜାଙ୍କର ପୁଅ ପାଠ ପଢିବ ନା।
ହଁ।
ଏବେ ଆନନ୍ଦ ସାଙ୍ଗମାନଙ୍କ ସହିତ ମିଶି ପାଠ ପଢୁଛି।
ଆଜ୍ଞା, ଆପଣ ଟିକେ ଗାଉଥାନ୍ତୁ, ଆମେ ଟିକେ ରେଷ୍ଟ ଚା ପିଉଛୁ।
ଚାହା ତ ପିଇବୁ ପୁଣି।
ଆଉ ଏଇଟା କଣ ବସିଛି କି ମୁଁ?
ନାଇଁ, ଆମେ ଥକି ଗଲୁ ତ, ଆପଣ ଗାଉଥାନ୍ତୁ, ମୁଁ ଚା ଟିକେ ପିଇଦେଉଛି।
ପିଉନ ତମେ।
କେତେ ଗାଇବି ଆଜ୍ଞା?
ଯେ ପାଠ ପଢି ପଢି ଚା ପିଇଲେ ବି ହବ।
ଆରେ ସାଙ୍ଗମାନେ, ସାଙ୍ଗମାନେ, ଚାଲ ରେ। କାଁ ହେଲା, ପାଟି କରୁଛ ତମେ? ଡାକିବା।
ଡାକିବା।
ସାଙ୍ଗମାନେ ମିଶି ପାଠ ପଢିଯିବା।
ଚାଲ ଚାଲ।
ମହାରାଜ, ମହାରାଜ, ତମ ପୁଅ ରତନ କୁମାର କଣ ପାଠ ପଢିଯିବ ନାଇଁ?
ଯିବ।
ତମ ପୁଅକୁ କହିଦିଅ, ଆମେ ସାଙ୍ଗମାନେ ମିଶି ପାଠ ପଢିଯିବୁ।
ଡାକିନିଅ।
ଆରେ ରତନ କୁମାର, ଆରେ ଚାଲ, ଯିଏ ପାଠ ପଢେ ତାର ମହତ୍ଵ ସେ ହିଁ ଜାଣେ।
କଣ ହେଲା? ବେଶ।
ସେଥିପାଇଁ ପାଠ ପଢିବା, ବଡ ମଣିଷ ହବା। ଚାଲରେ ପିଲେ, ସ୍କୁଲ ଯିବା। ଚାଲ ଚାଲ, ପାଠ ପଢିଯିବା, ଚାଲ। ଆରେ ଆସ ରେ, ଆସ। ଏ ଭାଇ, ନମସ୍କାର, ନମସ୍କାର।
ସାର୍ ନମସ୍କାର।
ସାର୍ ନମସ୍କାର।
ଭଲ, ତୁ ପାଠ ପଢି ଆସିଲ?
ହଁ ସାର୍, ଇଏ ହଉଛି ରାଜପୁଅ ରତନ କୁମାର, ଇଏ ହଉଛି ମନ୍ତ୍ରୀ ଝିଅ, ମୁଁ ହଉଛି ମୋ ବାପାର ପୁଅ।
ଆଉ କିଏ ଅଲଗା କାହା ପୁଅ ଥାଏ କି?
ନା, ଲୋକେ ଭାବୁଥିଲେ ତାର ଅଜାର ପୁଅ ବି ହେଇଥିବ।
ଏ, ଅଜାର ପୁଅ ନୁହଁ।
ମୁଁ ମୋ ବାପାର ପୁଅ।
ହଉ ହଉ, ଏ ପ୍ରାର୍ଥନା କର।
ସାର୍।
ଆହେ ଦୟାମୟ ବିଶ୍ୱକର୍ତ୍ତା।
ଆମ ସାଗୁରେ ତୁମର ଘଇତା।
ଜଳ ସ୍ଥଳ ବନ ଗିରି ଆକାଶ।
ଚାଲ ବସେଇ ଯିମା କୁକୁର ଫାସ।
ପାଠ ପଢି ଆଇଛୁ କି କୁକୁର ଫାସ ବସେଇ?
ଏଇ, ତୁମର ମୂଳରୁ କହୁଥିଲି କି ପ୍ରାର୍ଥନା ଭୁଲ କରିବ ନାହିଁ। ଦେଖୁଛ ଆଜ୍ଞା, ଦେଖୁଛ? ତୁମେ କାଁ ଭାବୁଥିବ ଏ କୁମାରପାଲି ପାଲା ଆଇଛନ୍ ଯେ ମାନେ ପ୍ରାର୍ଥନା ନାଇଁ ଜାଣି। ମୁଁ ଅଛି ବୋଲି ସିନା ମ୍ୟାନେଜ ହେଇଯାଉଛି।
ଏ, ସେମାନେ ଜାଣୁଛନ୍ତି ତମେ ଭୁଲ କରୁଛ।
ମୁଁ ଅଛା ବୋଲି ସିନା ଲୋକେ ଏ ପିଲାଟା କୁମରି କରିଦଉଛେ ବୋଲୁଛୁ।
ଓହୋ।
ମୂର୍ଖ ସାର୍, ପାଠ ପଢିବ।
ବସୁନ ତମେ।
ବାବା, ଚା ପିଉଥିଲ?
ଏ କେତେ କଣ ଜଣା ପଡୁଛି, ଲୋକ ଜାଣିନ।
ଆରେ ମଦନ।
ବେଶୀ କହୁଛି। ଲେଖ।
ସେପଟେ ଡାକୁଛନ୍ତି।
ସେଟା
ଏ।
ପାଠ ପଢିଲା ପାଇଁ ମଦନ, ମୋ ମା ବାପାଟା ବି ଶୁଣିବି ନାହିଁ ପାଠ ପଢିଲା ସମୟ।
ହେଲା, ତୁଇ ଆକ୍ଚୁଆଲି ପଏଣ୍ଟରେ ଅଛୁ, ଲେଖ।
ସାର୍।
ସ।
ସ।
ସରସଇସି।
ସରସଇସି।
ଧ ଦୀର୍ଘଇ ଧି।
ଧ ଦୀର୍ଘଇ ଧି।
ର।
ର।
ସ୍ତୁ।
ସ୍ତୁ।
ସିଧିରସ୍ତୁ।
ସିଧିରସ୍ତୁ।
ଭଲ ପଢୁଛ।
ସାର୍।
ହଁ।
ଆଜି ପାଇଁ ସେତିକି ଥାଉ, କାଲି ମନେ ପକେଇବା ଆଉ। ସାର୍, ଆଜି ଛୁଟି।
ଯାଅ।
ଆରେ ଚାଲ ରେ, ଚାଲ। ଯେ ଆଜ୍ଞା, ଆମେ ପାଠ କାହିଁକି ପଢିବା?
କାହିଁକି ପଢିବା?
ଆଜ୍ଞା, ପାଠ ପଢିଲେ ଲାଭ କଣ? ଆଜ୍ଞା, ଟିକେ ବୁଝେଇଲେ ଆମେ ଶୁଣିବୁ।
ତାହେଲେ ଶୁଣ।
ଆଜ୍ଞା।
ତାହେଲେ ପିଲାମାନଙ୍କ ପାଇଁ ଶିଖିବାର କଥା।
ହଁ।
ଯେ ପ୍ରକୃତରେ ପାଠଟା ପିଲାମାନଙ୍କ ପାଇଁ କେତେ ବା ମୂଲ୍ୟବାନ।
ଆଜ୍ଞା।
ଆଜ୍ଞା, ଚାଣକ୍ୟ ପ୍ରମାଣ କରନ୍ତି ଚାଣକ୍ୟ ନୀତିରେ ଗୋଟିଏ ପଦ।
କଣ ପ୍ରମାଣ କଲେ?
ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ଏ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। କଣ ବୁଝିଲେ ଆଜ୍ଞା?
କଣ କହିଲେ?
ରୂପ ଯୌବନ ସମ୍ପନ୍ନା
ବିଶାଳ କୁଳ ସମ୍ଭବା।
ବିଦ୍ୟାହୀନା ନ ଶୋଭନ୍ତେ
ନିର୍ଗନ୍ଧା ଇବ କିଂଶୁକା।
ଆଜ୍ଞା, ଆମେ ଉଚ୍ଚ ଜାତିରେ ଜନ୍ମ ହେଇଥିବା, ବଡ
ଏ, କଣ କରୁଛ?
ବଢିଆ ଲାଗୁଛି ଆଜ୍ଞା।
ସେମିତି କିଏ ପିଏ?
ହଁ, ଦେଖ ତ ଆଜ୍ଞା, ହଁ।
ସେପଟେ ଟିକେ।
ଜାତିରେ ଜନ୍ମ ହେଇଥାଇପାର, ବଡ ଘର ଦ୍ୱାର ବନେଇଥାଅ, କିମ୍ବା ଆଜ୍ଞା ସୁନ୍ଦର ଦେଖାଯାଉଥାଅ, ଯଦି ପାଠ ଟିକେ ନ ପଢିଛେ, ଏ ପାଠ ଆଗରେ ରୂପ, ଯୌବନ, ଧନ ସମ୍ପତ୍ତି ଇଏ ସବୁ କିଛି ମୂଲ୍ୟହୀନ। ବୁଝିଲ? ବିଦ୍ୟାହୀନ ନ ଶୋଭନ୍ତେ
ନିର୍ଗନ୍ଧା ଇବ କିଂଶୁକା।
ଆଜ୍ଞା, କିଂଶୁକ ମାନେ କଣ?
ପଲସା ଫୁଲ।
ଯେମିତି କି ଆଜ୍ଞା ପଲସା ଫୁଲର ବାସ୍ନା ନାହିଁ ବୋଲି ଏ ଫୁଲକୁ କେହି ପଚାରନ୍ତି ନାହିଁ।
ନା।
ସେମିତି କି ଆଜ୍ଞା ଶିକ୍ଷିତ ମାନଙ୍କ ଅପେକ୍ଷା ମୂର୍ଖ ଲୋକଙ୍କୁ କମ ଗୁରୁତ୍ୱ ଦିଆଯାଏ।
ଆଜ୍ଞା।
ପଚାରିବେ, କିନ୍ତୁ ମୂର୍ଖ ଲୋକଙ୍କୁ ସବୁ ହୀନ ଦୃଷ୍ଟିରେ ଦେଖିବେ।
ତାହେଲେ ଆଜ୍ଞା, ପାଠ ପଢିବା ନିହାତି ଦରକାର ଆଜ୍ଞା।
ପାଠ ପଢିଲେ ଆଜ୍ଞା ଚାକିରି କରିବା ମାନେ ନୁହଁ।
ହଁ ହଁ ହଁ।
ପାଠ ପଢିଲେ ଆମେ ନିଜ ସମ୍ମାନ ନିଜେ ରକ୍ଷା କରିପାରିବା।
ଆଜ୍ଞା।
ସେଇଥିପାଇଁ ତ ଆଜ୍ଞା ନୀତି ଶତକରେ ଭର୍ତ୍ତୃହରି ଗୋଟିଏ ପଦ ପ୍ରମାଣ କରନ୍ତି।
ହଁ ହଁ କଣ କରନ୍ତି?
ଆରେ ବିଦ୍ୱନ୍ତଞ୍ଚ ନୃପନ୍ତଞ୍ଚ ନୈବ ତୁଲ୍ୟ କଦାଚନ, ଏ ସଦସ୍ୟେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଆଜ୍ଞା, ଆମର ଭର୍ତ୍ତୃହରି କୁହନ୍ତି, ଯଦି ଜଣେ ରାଜା ଆଉ ବିଦ୍ୟାର୍ଥୀକୁ ଆମେ ତୁଳନା କରିବା, ରାଜା ଆଜ୍ଞା ସବୁବେଳେ ଆମର ନିଜ ରାଜ୍ୟରେ ପୂଜା ପାଇବ, କିନ୍ତୁ ବିଦ୍ୟାର୍ଥୀଟା ସାରା ଦେଶ ବିଦେଶରେ ପୂଜା ପାଏ।
ହଁ। ହଁ ହଁ ବେଶ।
ସେଥିପାଇଁ ପାଠ ପଢ।
ହଁ ହଁ ହଁ।
ପାଠ ପଢିଲେ ଭଲ ଶିକ୍ଷା କରିବ, ଆଗକୁ ବଢିବ।
ହଁ ହଁ।
ଯେମିତି କି ଆଜ୍ଞା ରାଜାଙ୍କର ପୁଅ ପାଠ ପଢୁଛି।
ଆଜ୍ଞା।
ଆରେ ପାଠ ପଢି ଏ ମୁଁ ତ ସାହେବ ଗାଡ଼ିରେ
ହଁ ହଁ। ଚଢ଼ିବି, ପାଠ ପଢିବି, ମୁଁ ତ ସାହେବ ଗାଡ଼ିରେ ଚଢ଼ିବି, ପାଠ ପଢିବି।
ଯୁଦ୍ଧ ବିଦ୍ୟା ଦେବେ ଶିକ୍ଷା ମୁଁ କରିବି।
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 ଅବନ୍ତୀ ରାଜ୍ୟ
ରଖିବି, ପାଠ ପଢିବି, ମୁଁ ତ ସାହେବ ଗାଡ଼ିରେ ଚଢ଼ିବି, ପାଠ ପଢିବି।
ପଣ୍ଡିତ ଜନ ନେଇ ମନ।
ହଁ ହଁ
16 ବର୍ଷ ଆଜ୍ଞା ଆସିଯାଇଛି।
ହଁ ହଁ ହଁ।
ଭଗବାନ କହିଥିଲେ ଯେ 16 ବର୍ଷର ଯେକୌଣସି ଦିନ ବି ହଉ, ପୁଅକୁ ସର୍ପଦଂଶନ କରିବ, ପୁଅଟା ମରିବ।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ବାପା ମାଙ୍କର ଆଜ୍ଞା ମନରେ ଛନକା ପଶିଗଲା ଯେତେବେଳେ ପୁଅକୁ 16 ବର୍ଷ ଲାଗିଲା ନା।
ହଁ ହଁ। ବେଶ। ହଁ ହଁ ହଁ।
ଗୋଟିଏ ବୋଲି ପୁଅ ନା।
ଆଜ୍ଞା, ଆଜ୍ଞା।
ପୁଣି କେତେ କଷ୍ଟରେ ପୁଅକୁ ପାଇଛନ୍ତି।
ହଁ ହଁ ହଁ।
ପ୍ରତିଦିନ ଆଜ୍ଞା ବାପା ମାଙ୍କ ପାଖରେ ପୁଅଟା ଶୋଉଥିଲା।
ଆଜ୍ଞା ଆଜ୍ଞା।
ସବୁବେଳେ ଆଖି ଆଗରେ ପୁଅକୁ ରଖୁଥିଲେ ରାଜା ରାଣୀ।
ହଁ ହଁ ହଁ।
ହେଲେ ମଦନ ଭାଇନା, କଥାରେ ଅଛି ନା?
ଆଜ୍ଞା। କଣ ଅଛି?
ଆରେ ଦଇବ ଦଉଡ଼ି ମଣିଷ ଗାଈ।
ଦଇବ ଦଉଡ଼ି ମଣିଷ ଗାଏ।
ଏ ଦଇବ ଦଉଡ଼ି ମଣିଷ ଗାଈ।
ଦଇବ ଦଉଡ଼ି ମଣିଷ ଗାଏ।
ଏ ତେଣିକି ଟାଣିବ ତେଣିକି ଯାଏ। ଆଜ୍ଞା, ଭଗବାନ ହେଲେ ମାଲିକ।
ହଁ ହଁ।
ଭଗବାନ ଯାହାକୁ ମାରିବାକୁ ଚାହିଁବେ, ତୁମେ ଶତ ଚେଷ୍ଟା କର, ବଞ୍ଚେଇ ପାରିବ ନାହିଁ।
ହଁ। ନା ନା ନା।
ଭଗବାନ ଯାହାକୁ ବଞ୍ଚେଇବାକୁ ଚାହିଁବେ, ତୁମେ ଶତ ଚେଷ୍ଟା କରିବେ, ତାକୁ ମାରି ପାରିବ ନାହିଁ।
ନା ନା।
ଦିନେ ସନ୍ଧ୍ୟା ସମୟ, ରାଜାରାଣୀ ଆଜ୍ଞା ପୁଅ ରତନ କୁମାରକୁ ନେଇକି ଶୋଇଛନ୍ତି।
ବେଶ।
ଆଜ୍ଞା, ସନ୍ଧ୍ୟା ଆସିଲା କେମିତି?
କେମିତି?
କେମିତି ଆସିଲା?
ସନ୍ଧ୍ୟା କେମିତି ଆସିଲା?
ପ୍ରମାଣ କରନ୍ତି ଆଜ୍ଞା କୀଚକ ବଧ କାବ୍ୟରେ ଗଙ୍ଗାଧର ମେହେର ଗୋଟିଏ ପଦ।
ହଁ, ହଁ। କଣ ପ୍ରମାଣ କଲେ?
ସନ୍ଧ୍ୟା କେମିତି ଆସିଲା?
କେମିତି?
ଦିନ ଦିନ
ଆହା।
ଅବସାନ
ହେଲା, ଅବସାନ ହେଲା, ଅବସାନ ହେଲା। ଏଟା ପାପ
ସନ୍ଧ୍ୟା ସମୟ ଆଜ୍ଞା, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଚନ୍ଦ୍ର ଆଜ୍ଞା ଉଦୟ ହେଲେଣି।
ହଁ ହଁ। ବେଶ। ହଁ ହଁ।
ଆକାଶରେ ତାରାମାନେ ଘୋଟି ଆସିଲେଣି।
ଆଜ୍ଞା ଆଜ୍ଞା।
ମା ଏବଂ ରାଜା, ମାନେ ରାଣୀ ରାଜା, ପୁଅକୁ ନେଇକି ଆଜ୍ଞା ଶୋଇଛନ୍ତି।
ହଁ ହଁ ହଁ।
ବେଶ।
ବିଚାର କରୁଛନ୍ତି ଯେ ମହାଦେବଙ୍କର କଥା, ଯେ 16 ବର୍ଷ ପୁଅକୁ ହେଇଗଲା, ଏବେ କଣ ହବ ଆମ ପୁଅର?
ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏପଟେ ଆଜ୍ଞା ନିଦ୍ରା ଦେବୀ ଆସିକି ରାଜାରାଣୀଙ୍କୁ ନିଦ୍ରା ଘାରିଦେଲେ।
ହଁ।
ଦେବଦେବ ମହାଦେବ କଣ କଲେ?
କଣ?
ଇଏ ବାସୁକୀ ସର୍ପକୁ ପ୍ରେରଣ କଲେ। ଏ ସମୟ ମାୟା କଲେ ପ୍ରଭୁ ଗଙ୍ଗାଧର।
ଦେଉଧର।
ବାସୁକୀ ସର୍ପକୁ ଧୀରେ ପଠାଇଲେ
ଦେହୁଜାନ।
ରାଜବାସ ଭିତରେ ପ୍ରବେଶ
ହୋଇଲା ହୋ
ମାୟା ବିହାଇଲେ ପ୍ରଭୁ ତ୍ରିଲୋଚନ ଭୋଲା।
ଦେହୁ ଭୋଲା।
ରାଜାରାଣୀ ଆଜ୍ଞା ଶୋଇ ପଡିଛନ୍ତି।
ହଁ ହଁ।
ଏପଟେ ପୁଅ ରତନ କୁମାର ବି ଶୋଇ ପଡିଛି।
ବେଶ।
ଦେବଦେବ ମହାଦେବଙ୍କର ଏ ମାୟାବୀ ବାସୁକୀ ସର୍ପ ଆସି ଏ ପୁଅ ରତନ କୁମାରକୁ ଦଂଶନ କଲା। ପୁଅଟା ଆଜ୍ଞା ମରିକି ପଡିଛି।
ଯେ ଆଜ୍ଞା, ଆପଣ ଭୁଲ କହିଲେ।
ଏପଟେ କଣ?
କଣ ଭୁଲ କହିଲେ?
ଆଜ୍ଞା, ବାସୁକୀ ସର୍ପଟେ ଆସିକି ଦଂଶନ କଲା, ହେନ୍ତି କରୁଛି।
କେମିତି କଲା?
ଫଳାକିରି ପୂଜା କନ୍ଦି ମୁଣ୍ଡ ଟାଣିଲା।
ପୁରା ସେମିତି।
ଏ ଦଂଶନ କଲା।
ଆପଣ ଯେ ଦଂଶନ କଲା ଏମିତି ନାହିଁ, ଦଂଶନ
ହଁ, ମୋର ଭୁଲ ହେଲା ଆଉ।
ବେଶ, ମାନି ହବ ବୋଲି ସିନା।
ହେ।
ମାନି ହେଲେ ତ କଣ ଅସୁବିଧା ହଉଛି?
ଏ ହେ, ଦର୍ଶନ କଲା।
ଡରେ ଦଉନା ଦେଖୁଛ।
ଶୁଣ ଶୁଣ।
ଆଜ୍ଞା।
କବୀର ଗୋଟିଏ ପଦ କୁହନ୍ତି।
କଣ କହନ୍ତି ଆଜ୍ଞା?
ବୁଝିଲ?
ହଁ ହଁ।
बड़ा बड़ा जो बात बोलिए, बड़ा हो ताल खजूर, छोटा हो तो सम्मान रहे, बड़ा लोग बहुत दूर।
ବେଶ।
କେବେ ଦେଖେଇ ହେବ ନାହିଁ।
ନାଇଁ।
କି ମୁଁ ବଡ, ମୁଁ ବଡ ବୋଲି ଆଜ୍ଞା କେବେ କହି ହେବ ନାହିଁ।
ନା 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 ନା।
କାହିଁକି?
କାହିଁକି?
ତାଳ ଗଛ, ଖଜୁରୀ ଗଛ ବଡ ହେଇପାରେ, କିନ୍ତୁ ଦୁବଟା ହଉଛି ଆଜ୍ଞା ଛୋଟ।
ହଁ ହଁ। ହଁ ହଁ ହଁ।
ବୁଝିଲ?
ଆଜ୍ଞା।
ଦୁବ କେବେ ଗର୍ବ କରେ ନାହିଁ।
ନା।
କିନ୍ତୁ ତାଳ ଖଜୁରୀ ସବୁବେଳେ ଗର୍ବ କରନ୍ତି।
ହଁ ହଁ ହଁ।
ବୁଝିଲ?
ଆଜ୍ଞା।
କିନ୍ତୁ କଣ ଆଜ୍ଞା, ତାଳ ଗଛ ଖଜୁରୀ ଗଛର କିଛିଟା ଭଗବାନଙ୍କ ପାଖରେ ଲାଗୁଛି?
ନାଇଁ।
ନା।
କିନ୍ତୁ ଦୁବ ଯାଇକି ଭଗବାନଙ୍କର ମୁଣ୍ଡରେ ଲାଗୁଛି।
ବେଶ ମଥାରେ।
ଆଜ୍ଞା, ଆମେ ଦୁବ ଗଛ ଉପରେ ମଣିଷ, ଗାଈ, ବଳଦ, ପଶୁ, କୁକୁର ଏକ କରୁଛୁ, ଝାଡା କରୁଛୁ।
ହେଲେ ବି ସେ ଭଗବାନଙ୍କ ମୁଣ୍ଡରେ ଶୋଭା ପାଉଛି।
ତାଳ ଗଛ ଉପରେ।
କାଇଁଟା ହବା?
ତାଳ ଗଛ ଯାଇକି ଶୋଭା ପାଉଛି।
ତାଳ ଗଛ ଉପରେ କେନ୍ ଗାଈ, ବଳଦ, ମନୁଷ୍ୟ ଏକ କରୁଛନ୍?
ନାଇଁ।
କଣ କାହିଁ କହିପାର?
ଏ ତତେ ବୁଝେଇ ହବନି ହେଲା।
ଆଉ ତ ବୁଝିଲେ ବୁଝ, ନହେଲେ ନାହିଁ ହେଲା।
ହଉ, ତାହେଲେ ଆରମ୍ଭ କର ଆଜ୍ଞା।
ଏଇଟା ଲୋକମାନଙ୍କ ପାଇଁ ଶିଖିବାର କଥା ଯେ କେବେ ବି ମନରେ ଗର୍ବ ରଖିବ ନାହିଁ କି ବଡ ବଡ ବୋଲି ଦେଖେଇ ହବ।
ହଁ। ନା।
ପ୍ରଭାତ ହେଇଗଲା ଆଜ୍ଞା।
ହଁ।
ରାଜାରାଣୀଙ୍କ ନିଦ ଭାଙ୍ଗି ଯାଇଛି।
ଆଜ୍ଞା, ପ୍ରଭାତ ଆସିଲା କେମିତି?
କେମିତି ଆସିଲା?
କେମିତି ଆସିଲା?
ପଦୁଟିଏ ଛାନ୍ଦ ଆଣିବ।
ଆସିବ ଆଜ୍ଞା, ଆସୁ।
ଛାଡ଼ି ଦିଅ, ଦେଖ ଗାଇ ଦେବା କି।
ଛାନ୍ଦ ଆସୁ ଆଜ୍ଞା।
ଏଠି ଆଜ୍ଞା ପ୍ରକୃତରେ ମୁଁ ଗାୟକ ନାହିଁ କି ଇଏ ପ୍ରକୃତରେ ଗାୟକ ନୁହଁ କଥା। ନାଇଁ, ଭଲ।
ନାଇଁ ଆଜ୍ଞା।
ପଚାରିବା କଥା।
ମୁଇଁ କାଣା ନାଇଁ ଗାଇ ଜାନି ଆଜିକାଲି ଲୋକ ଆଜ୍ଞା ଲେଡିଜ ପାଲା ମନ କରୁଛନ୍ ବୋଲିକିରି ତା ଆମେ ସବୁ ଠିଆ କରୁଛୁ।
ପ୍ରଭାତ ବନ୍ଦନା ଲେଖା ତ ଦେଖ।
ଟୁକଲି ପାଲା ହେଲେ ଆଜ୍ଞା 8000 ଦଉଛନ୍, ପିଲା ପାଲା ହେଲେ 2500, 3000।
ନାଇଁ, ସତ ସତ।
ଛୁଆ ଆଜ୍ଞା କୁରକୁରି ଖାଉଛି ଦିନକୁ 200, ତାର ଘର ଚଲା ମୁଁ କାଣା ହେଥିରେ ଟୁକଲି ପାଲା କରୁଛୁ। ଚାଲୁ ଆଜ୍ଞା, ଚାଲୁ, ଭଲ ଗାଉଛ।
ପଇସା ଦେବ 500 ଛୁଆ।
ଆଜ୍ଞା, ପ୍ରଭାତ ଆସିଲା କେମିତି?
କେମିତି?
ପଦୁଟିଏ ଛାନ୍ଦ ଆଣିବା ଆଜ୍ଞା।
ହଁ।
କବି ହେଲେ ଆମର ଗଙ୍ଗାଧର ମେହେର, କାବ୍ୟ ହେଲା କୀଚକ ବଧ।
ଆଜ୍ଞା।
ଆରେ ଓହିଲା ଉଷା ସୀତା। ରାଗ ହେଲା ଚକ୍ଷୁ।
ଚକ୍ଷୁ ରାଗ ଆସିବ।
କୁସୁମେ ହୋ ପ୍ରଭାତ ସମୟ ଆଜ୍ଞା। ଏପଟେ ଆଜ୍ଞା ରାଜାରାଣୀଙ୍କ ନିଦ ଭାଙ୍ଗି ଯାଇଛି। ଦେଖିଲା ଆଜ୍ଞା ପୁଅର ପାଟିରୁ ଫେଣ ବାହାରୁଛି, ଏପଟେ ଦେହଟା ଆଜ୍ଞା ନୀଳବର୍ଣ୍ଣ ହୋଇଗଲାଣି। ରାଜା ଆଜ୍ଞା ବୈଦ୍ୟକୁ ଡାକ ପକେଇଲେ।
ହଁ।
ଆରେ ମନ୍ତ୍ରୀ।
ମହାରାଜ।
ଯା ତ ବୈଦ୍ୟକୁ ଡାକି ଆଣିବ।
ଓହୋ ବୈଦ୍ୟ।
ଆରେ କଣ ମନ୍ତ୍ରୀ?
ତମର ଯନ୍ତ୍ର ଧରିକିରି ଆସ।
ଆରେ।
ତମର ଚାମଡ଼ା ତୁମୁଡ଼ିଟା।
ମହାରାଜ, ମହାରାଜ ଡାକିଛନ୍ତି।
ହଁ, ଆସ ଆସ, ଜଲ୍ଦି ଆସ। ରାଜାଙ୍କର ପୁଅ ପୁରା ସିରିୟସ ହାର୍ଟ ହେଇଗଲାନ।
ମହାରାଜ, ମହାରାଜ, ଆପଣଙ୍କ ପୁତ୍ର କୋଉଠି?
ଆରେ ଦେଖିଲ, ପୁଅଟା ପଲଙ୍କରେ ଶୋଇଛି, ତାର କଣ ଲାଗେ ପାଟିରୁ ଫେଣ ବାହାରୁଛି, ଏପଟେ ତାର ଦେହଟା ନୀଳବର୍ଣ୍ଣ ହେଇଗଲାଣି।
ହଁ।
ସେଥିପାଇଁ ଟିକେ ଡର ଲାଗୁଛି।
ହଉ, ମୁଁ ଦେଖୁଛି। ଆରେ ଶୋ ନା, ଶୋଇ ଶୋଇପଡ଼, ଶୋଇପଡ଼।
ଶୋଇକି ଫୋନ ଦେ।
ଶୋଇକି ଫୋନ ଦେ, ମୁଁ ତ ଚେକଅପ୍ କରିବି।
ସେ ବସିକି ଦେଖିପାରେ।
ବୁଆ, କି ମୁଡ ଆଡୁ ବି ଚେକ୍ କରସ?
ଠିଆ ତ, ଠିଆ ତ ବାବୁ, ଠିଆ ତ, ଠିଆ।
ଅବେ ବୈଦ୍ୟ।
ସେମିତି କିଏ ଚେକ୍ କରେ?
ସେ ଫୋନ ଦେଖିବାରେ ନାହିଁ।
ଅବେ ଏଟା ଉଲ୍ଟେଇ ପୁଲ୍ଟେଇ କି ତୁଇ ଚେକ୍ କରୁଛୁ?
ମହାରାଜ, ସବୁ ସରିଯାଇଛି ମହାରାଜ।
କଣ ହେଲା?
ସବୁ ସରିଯାଇଛି ମହାରାଜ।
ଆରେ କଣ ସରିଯାଇଛି?
ଆପଣଙ୍କ ପୁତ୍ରର ଜୀବନ ଚାଲିଯାଇଛି ମହାରାଜ। ଆପଣଙ୍କ ପୁତ୍ରକୁ ସର୍ପଦଂଶନରେ ପୁତ୍ର ଜୀବନ ଚାଲିଯାଇଛି ମହାରାଜ।
କଣ କହୁଛ ବୈଦ୍ୟ?
ହଁ ମହାରାଜ।
ଆରେ କାଲି ତ ପୁଅ ଠିକ ଥିଲା।
ଆଜି ଚାଲିଗଲା।
ଆଜି ରାତିରେ ହିଁ ସାପ କାମୁଡ଼ି ପୁର ମରଣ ହେଇଛି ମହାରାଜ।
ହଁ, ହଉ, ଯାଅ ଯାଅ।
ଏ ଯନ୍ତ୍ର ତୁମେ ଭଲ କି ରଖିବ।
ଦେଖ, ଯୋଉ ସବୁ ଜଣା ପଡିଯାଉଛି ଏଠାରେ।
ଏଟା କହୁଛେ କାଁ ବୋଲିଆ?
ଏଇଟା କହିଦଉଛି, ପୁତ୍ରର ପ୍ରାଣ କୋଉ ଆଡୁ ଛାଡ଼ିକି ଆଣିଛ?
ହଁ। କୋଉ ଆଡୁ ଛାଡିଛି?
ପଛ ଆଡୁ।
ପଛ ଆଡୁ କେମିତି ଛାଡିବ?
ତ ଗ୍ୟାସ ଯୋଉ ଲିକ୍ ହୁଏ।
ଏଠି ରାଜାରାଣୀଙ୍କର ଅବସ୍ଥା କଣ ତୁମକୁ ଗେଲା ଲାଗିଛି?
ଯୋଉଟା ହେଇଛି ମୁଁ ସେଇଟା କହୁଛି।
ଏ ପଛ ଆଡୁ ଜୀବନ ଛାଡିବ କି?
ଆଉ
ବୋଲେ ଗ୍ୟାସ ଲିକ୍ ରେ ଉଡ଼ିଗଲା।
ଆଜି ଆଜ୍ଞା ପୁଅଟା ମରିକି ପଡିଛି।
ହଁ ହଁ,
ରାଜା ରାଣୀ ଆଜ୍ଞା ପୁଅକୁ ନେଇକି କାନ୍ଦୁଛନ୍ତି।
ବେଶ।
କାନ୍ଦିଲେ ଆଜ୍ଞା କଣ ହବ?
କଣ?
ମହାଦେବ ତ କହିଥିଲେ ଯେ ପୁଅକୁ 16 ବର୍ଷ ହେଲେ ଯେକୌଣସି ଗୋଟେ ସାପ କାମୁଡ଼ା ପୁଅଟା ମରିବ।
ବେଶ।
ଆଜ୍ଞା ଆଜ୍ଞା,
ତମେ ତ ଜାଣିକି ତାଙ୍କଠୁ ପୁଅ ମାଗିଥିଲ ନା, ଆଜି କାନ୍ଦିଲେ କଣ ହବ?
ହଁ ହଁ ହଁ। କଣ?
କିନ୍ତୁ ଯାହା ବି ତ ଆଜ୍ଞା ରାଜା ସିନା ଧୈର୍ଯ୍ୟ ଧରିବେ, ସିଏ ହେଲେ ବାପା,
ହଁ ହଁ,
ବେଶ।
କିନ୍ତୁ ମାର ମନ କଣ ସହିବ?
ନା।
ସିଏ ପରା ମା।
ମା
ଧନରେ ତୁହି ମୋ ଜୀବନ,
ଜୀବନ
ଧନରେ ତୁହି ମୋ ପରାଣ।
ଧନରେ ତୁହି ମୋ ଜୀବନ, ଧନରେ ତୁହି ମୋ ପରାଣ।
ରାଣୀ ଆଜ୍ଞା ପୁଅକୁ ନେଇକି କାନ୍ଦୁଛନ୍ତି।
ହଁ ହଁ
ମୋ ଧନଟା ପରା, ମୋ ସୁନାଟା ପରା, ତୁ ଉଠିଯା ପୁଅ, ମତେ ଛାଡିକି ଚାଲିଗଲେ ମୁଁ ବଞ୍ଚିବି କେମିତି? ରାଣୀ ପୁଅକୁ ନେଇକି କାନ୍ଦୁଛନ୍ତି, ହେଲେ ପୁଅ ଆଜ୍ଞା ଉତ୍ତର ଦଉନାହିଁ।
ହଁ ହଁ, ନା।
ରାଣୀ ପୁଅକୁ କଣ କହୁଛନ୍ତି? ଆରେ କେତେ ପୂଜା ବ୍ରତ କରି ପାଇଛି,
କଣ ପାଇଛି ରେ ତୋତେ, କେତେ ପୂଜା ବ୍ରତ କରି ପାଇଛି ରେ ତୋତେ,
କେତେ ପୂଜା ବ୍ରତ କରି ପାଇଛି ତତେ,
ତତେ କେତେ ପୂଜା ବ୍ରତ କରି ପାଇଛି ରେ ତୋତେ,
ଏ ମତେ ଛାଡି ଚାଲିଗଲେ ବଞ୍ଚିବି କେମନ୍ତେ?
ବଞ୍ଚିବି କେମନ୍ତେ, ତୋତେ ଛାଡ଼ି ଚାଲିଗଲେ ବଞ୍ଚିବି କେମନ୍ତେ।
ରାଣୀ କହୁଛନ୍ତି ଆଜ୍ଞା ପୁଅକୁ ନେଇକି କଣ କହୁଛନ୍ତି ରାଣୀ?
ହଁ ହଁ, କଣ?
ଆ ଧନରେ ତୁହି ମୋ ଜୀବନ,
ଜୀବନ
ଧନରେ ତୁହି ମୋ ପରାଣ।
ପରାଣ, ଧନରେ ତୁହି ମୋ ଜୀବନ, ଧନରେ ତୁହି ମୋ ପରାଣ।
ରାଣୀ ଆଜ୍ଞା ଯେତେ କାନ୍ଦିଲେ ବି ପୁଅଟା ଉଠୁନାହିଁ।
ନା।
ପୁଅ ତ ମରିଯାଇଛି ନା, ଉଠିବ କେମିତି?
ଆଜ୍ଞା ଆଜ୍ଞା, କେମିତି?
ରାଜା ବାରମ୍ବାର ରାଣୀକୁ ବୁଝେଇଲେ ଯେ
ବେଶ।
ହଁ ହଁ
ରାଣୀ ତୁମେ ଧୈର୍ଯ୍ୟ ଧର।
ହଁ,
ମହାଦେବ ତ ପୁଣି କହିକି ଯାଇଥିଲେ ନା ଯେ ପୁଅଟା ମଲା ପରେ ଆମେ ତାର ଶବଦାହ କରିବା ନାହିଁ,
ଆଜ୍ଞା ଆଜ୍ଞା, ନା।
ହଁ।
ଆମେ ଅପେକ୍ଷା କରିବା।
ହଁ ହଁ ହଁ,
ବେଶ।
ଯଦି ପ୍ରକୃତିରେ କେହି ସତୀ ନାରୀ ଦୁନିଆରେ ଥିବ, ଯଦି ମହାଦେବଙ୍କର ଆଶୀର୍ବାଦ ହୁଏ, ତାହେଲେ ସିଏ ଆସିକି ଆମ ପୁଅର ଗଳାରେ ବରଣମାଳା ପିନ୍ଧେଇବ।
ହଁ। ହୁଏ। ବେଶ ବେଶ।
ତୁମ ପରି ବହିବୁ କି ଚେକଅପ୍ କରିବି ତୋତେ?
ଏ ସିଏ କଣ କଲା?
ଆଉ ନାଚିବୁ ନାଚିବୁ ନା? ଆମେ ତ ପାଲା କରୁଛୁ, ଆମେ ନାଚୁଛୁ, ତୁଇ ନାଚିଲେ ଯାଇକିରି ଫେନ୍ ଅଧା ଭାଗ ମାଗୁଥିବୁ, ନହେଲେ ଦିଅ 200 ବୋଲିବ।
ହଁ, କଣ ପାଇଁ ନାଚିବନି? ଏ ସେ ମାଗିବନି।
ନା ଜାଣୁ କି ନାଇଁ ତୁମ ବୋଲିବ ଫେର୍, ନହେଲେ ଦୁଇ ଜଣ ଦେଖ ତ ନାଚୁଛନ୍ତି ଲୋକ, ଏମାନଙ୍କୁ ଦେଖିଲେ ଆଙ୍କୁ ଦେଖିବେ।
କଣ ହେଲା? ଛୋଟ ଛୁଆଟା ନାଇଁ।
ତୁ ବେଶୀ କଥା କହୁଛୁ, ବସ୍।
ରାଗ କରିଦେଇଥିଲି।
କଣ ରାଗ କଲେ?
ଛୋଟ ଛୁଆ ନାଚିଦେଲା କଣ ହେଲା? ମୁଁ କିଛି ୟାକୁ କହୁନି ବୋଲି ଚଢିଗଲାଣି ଆଉ।
ନହେଲେ ଛୁଆମାନେ ନାଚିବେ, ଲୋକ ଛୁଆମାନଙ୍କୁ ଦେଖିକି ଆଙ୍କୁ ଦେଖିବେ।
ସମସ୍ତଙ୍କୁ ଦେଖିବେ।
ଆରେ ମନ୍ତ୍ରୀ, ଆଉ ସମୟ ନଷ୍ଟ କର ନାହିଁ।
ମହାରାଜ।
ନା।
ନା ନା ନା,
ଯାଇକି ତୁମେ ପୁଅକୁ ଶ୍ମଶାନକୁ ନେବାର ବ୍ୟବସ୍ଥା କର।
ଠିକ ଅଛି ମହାରାଜ।
ମହାଦେବଙ୍କର କହିବା ଅନୁସାରେ ଶ୍ମଶାନ ପାଖରେ ଯୋଉ ବେଲ ଗଛଟା ଅଛି, ଆମେ ବେଲ ଗଛ ତଳେ ପୁଅକୁ ରଖିବା।
ହଁ ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ହୁଏତ ମହାଦେବଙ୍କର ଦୟା ହୁଏ, ଇଏ ସତୀ ନାରୀ ଆସିକି ପୁଅର ବେକରେ ବରଣମାଳା ଦିଏ, ତାହେଲେ ମୋ ପୁଅ ରତନ କୁମାର ବଞ୍ଚି ଉଠିବ।
ହଁ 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 ହଁ,
ରାଜା ଆଜ୍ଞା ରାଣୀକୁ ସାନ୍ତ୍ୱନା ଦେଇକି ପୁଅକୁ ନେଇଗଲା ଶ୍ମଶାନ ପାଖକୁ।
ଆଜ୍ଞା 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 ଆଜ୍ଞା,
ବେଲଗଛ ତଳେ ପୁଅକୁ ବସେଇ ଦେଲେ ଏବଂ ରାଜା ଆଜ୍ଞା ନିଜେ ଜଗି ରହିଲେ
ହଁ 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 ହଁ, ଆଜ୍ଞା,
ବେଶ ବେଶ।
ଯେ ମୁଁ ଅପେକ୍ଷା କରିବି କେବେ ସେ ସତୀ ନାରୀଟା ଆସିବ।
ହଁ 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 ହଁ, ଆଜ୍ଞା।
ବୁଝିଲ? ମରିଥିବା ପୁଅ ହଉଛି କିଏ?
ରତନ କୁମାର,
ଅବନ୍ତୀ ରାଜ୍ୟର ରାଜା ଚିତ୍ରଭାନୁ, ରାଣୀ ଚିତ୍ରାବତୀଙ୍କର ଏକମାତ୍ର ପୁଅ ରତନ କୁମାର।
ରତନ କୁମାର, ଆଜ୍ଞା ଆଜ୍ଞା।
ଇଏ ହେଲା ମରିଥିବା ପତି। ହେଲେ ସତୀ ନାରୀଟା କିଏ ଜାଣିବା?
କିଏ?
ହଉ ଆଜ୍ଞା, 5 ମିନିଟ୍, ତାପରେ ଆଉ ବଢିବା।
ର ନାଇଁ।
ଲୋକ ବିଛ ହେଲେଣି।
ଲୋକ ଠିକ ଅଛନ୍ତି।
ହଁ ତ
ଆଜି ଆଜ୍ଞା ସେ ସତୀ ନାରୀ ଜଣକ ହଉଛି କିଏ?
କିଏ?
ଆରେ ମଗଧ ରାଜ୍ୟରେ ବସେ ସିଏ ମିତ୍ରଭାନୁ ଜାନ।
ହଁ, ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା
ଏତେ ତୁ ବଡ ଭୁଲ ଧରୁଥିଲୁ।
ମତେ ତ ନାଇଁ କହ ବୋଇଲେ ମୁଁ ନାଇଁ କହିବା ହେଥିଲେ।
କଣ ପାଇଁ କହିବନି?
ଦେଖିଲେ, ଯୋଉଠି କହିବା କଥା ଇଏ କହୁନି, ନ କହିବା ବେଳକୁ ତତେ ହଉଛି।
କାଳେ ମୁଇଁ କହିଯିବି, ଲୋକ ତମକୁ ଭୁଲ ବୋଲେ ସିନା ତମକୁ ଭଲ ଲାଗବା।
ଏ ତମେ କହିଲେ କିଛି ହବନି।
ପୁରା ସେକେଣ୍ଡ ଗାୟକ।
କିଛି କହିବେନି।
ହଁ, ଲୋକ କାଁ ବୋଲୁଥିବେ, ଦେଖ ସାରା ପାଲା ଗାୟକ କେନ୍ତା ଗୀତ ସବୁ ଭୁଲ କରୁଛେ, ନାଇଁ ବୋଲ। ମତେ ଲାଲା ଦେଖୁଛନ୍ତି।
ମଦନ ଭାଇନା।
ଆଜ୍ଞା।
ରାଜା ହେଲେ କିଏ କହ।
ସେକେଣ୍ଡ ଗାୟକ କୁହ।
ତମେ ତ କହିବ, ମୁଁ କାଇଁ କହିବି?
ତମେ କହୁନ।
ତମେ ତ ପାଲା ଗାଉଛ।
ଆଉ ମୁଁ ତ କହିଲି କେତେବେଳେ କୋଉଟା ହବ କୋଉଟା ନାହିଁ, ତମେ କାଇଁ ହଉଛ?
ମୁଇଁ ପଚରାବା ଲୋକ, ଆମେ ପଚରାମୁ।
କାହିଁ ପଚାରିବ?
ନାଇଁ ଜାଣିଲେ ନାଇଁ ବୋଲବ।
ପଚାର, କଣ ପଚାରିବ?
ରାଜାଙ୍କର ନାମ କଣ ଆଜ୍ଞା?
ମିତ୍ରଭାନୁ।
ଆଜ୍ଞା, ମିତ୍ରଭାନୁ ରାଜା।
ବସ୍।
ଆଜ୍ଞା, ପଚରାଲେ ବସ ବୋଲୁଛ। ଚାଲୁ।
ଯାହା ହଉଛ ତୁମେ ବୁଝିଲ। ରାଣୀ ହେଲା ଆଜ୍ଞା ମିତ୍ରବତୀ।
ହଁ, ହଁ, ହଁ।
ତାଙ୍କର ଏକମାତ୍ର ଝିଅ ଥିଲା ଆଜ୍ଞା ଲୀଳାବତୀ।
ଲୀଳାବତୀ।
ଝିଅଟା ଆଜ୍ଞା ଦେଖିବାକୁ ବହୁତ ସୁନ୍ଦର।
ହଁ ହଁ ହଁ।
ରୂପରେ ଗୁଣରେ ସର୍ବଗୁଣ ସମ୍ପନ୍ନା ଥିଲା ଝିଅ। ବୁଝିଲ?
ହଁ ହଁ।
ରାଜା ବିଚାର କରୁଛନ୍ତି, ମୁଁ ତ ଝିଅ ପାଇଁ ଏତେ ଏତେ ବର ଖୋଜିଲିଣି, ଝିଅ ମୋର କାହାକୁ ବି ମନ ପାଉନାହିଁ।
ଆଜ୍ଞା। ନା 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 ନା।
ଏବେ ମୋ ଝିଅକୁ ପଠେଇଦେବି, ସିଏ ତାର ମନ ମୁତାବକ ବର ଖୋଜି ଆଣିବ।
ହଁ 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 ହଁ।
ଝିଅ ଲୀଳାବତୀ, ଲୀଳାବତୀ।
ବାପା।
ଶୀଘ୍ର।
ଆଜ୍ଞା, ଏ ଲୀଳାବତୀ ଦେଖା ଯାଉଥିଲା କେମିତି? ଆପଣ ଗାଉଥାନ୍ତୁ, ମୁଁ ପେଣ୍ଟିଂ କରୁଛି।
ଗାଇବେ।
ଲୀଳାବତୀ ଆଜ୍ଞା କେତେ ସୁନ୍ଦର ଦେଖାଯାଉଛି।
କେତେ?
ପଦୁଟିଏ ଚଉପଦୀ ଆଜ୍ଞା।
ହଁ ହଁ।
କବି ହେଲେ ରସିକିଆ କବି ବାଙ୍କା ଦାସ।
ଆଜ୍ଞା ଆଜ୍ଞା।
ଆସିବ ଚଉପଦୀ ମାଧ୍ୟମରେ ସୁନ୍ଦରୀ ବର୍ଣ୍ଣନା।
ହଁ ହଁ ହଁ।
ସାତଟା ଦ୍ୱାର ଆସିବ, ନବଗ୍ରହର ସାତ ଗ୍ରହ ଆସିବେ, 1ରୁ 7 ସଂଖ୍ୟା ବି ଆସୁଥିବ।
ଆଜ୍ଞା ଆଜ୍ଞା ଆଜ୍ଞା, ଆରମ୍ଭ କର।
ଲୀଳାବତୀ ଆଜ୍ଞା କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର।
ଆରେ ରବି ପ୍ରିୟା ଜାତି ତ ଏ ନାଗରୀ ବର, ରବି ପ୍ରିୟା
ଜାତି ଏକ ନାଗରୀ ବର, ରବି ପ୍ରିୟା ଜାତି ଏକ ନାଗରୀ ବର, ରବି ପ୍ରିୟା ଜାତି ଏକ। ସମ ମୁଖ ଦରହାସ।
ଏଡ଼େ ସୁନ୍ଦର ରବି ପ୍ରିୟା ଜାତି ଏକ ନାଗରୀ ବର, ରବି ପ୍ରିୟା ଜାତି ଏକ। ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ଏ ମଙ୍ଗଳ ନୟନ ଧାରୀ ହରି ନାରୀ ନୁହେଁ ସରି।
ମଙ୍ଗଳ ନୟନ ଧାରୀ
ଏ ବୁଝାମଣା ପଡ଼ିଅଛି,
ବୁଝାମଣା ପଡ଼ିଅଛି।
ସଂସାର ସାର ରବି ପ୍ରିୟା ଜାତି ଏକ ନାଗରୀ ବର, ରବି ପ୍ରିୟା। କଣ ବୁଝିଲ?
କଣ ବୁଝିଲ?
ଏ ଠିଆ ହୁଅ, ପର ପେଣ୍ଟିଂ ହବ।
ବାପା।
ସେମିତି।
ମୋର ମନ।
ତୁ ଶୁଣ ଆଗ।
ବାପା, ମତେ ଡାକିଲେ ବାପା?
ରବି ପ୍ରିୟା ଜାତି ଏକ ନାଗରୀ ବର। ରବି ବୋଇଲେ, ରବି ବୋଲନ୍ତେ ରବି ବୋଲନ୍ତେ ବାର ସଂଖ୍ୟା।
ସୂର୍ଯ୍ୟ। ଏକ।
ଏ ଡାକିଲେ ଏଠି ଠିଆ ହଉନି, ଏପଟ ସେପଟ କଣ?
ଏବେ ତମେ ଝିଅ ହୁଅନି, ପରେ ହବ।
ଏବେ ତମେ ମଦନ ହେଇଛ।
ହଁ।
ଲୀଳାବତୀ ପରେ।
ଓ।
ଠିଆ ହୁଅ। ମୁଁ କଣ କହୁଛି, ତମେ କଣ ବୁଝୁଛ?
ଠିଆ ହେଇପାରୁନ।
ଆଗ ଅର୍ଥଟା ବୁଝିନିଅ, ଚଉପଦୀରେ ବାଙ୍କା ଦାସ କଣ କହୁଛନ୍ତି।
ଆଜ୍ଞା ଆଜ୍ଞା।
ତାପରେ କରିବ।
ଆରମ୍ଭ କର।
ରବି ପ୍ରିୟା ଜାତି ଏକ ନାଗରୀ ଆଜ୍ଞା, ରବି କହିଲେ ରବି ବୋଲନ୍ତେ ବାର ସଂଖ୍ୟା
ବର। ରବିବାର। ସୂର୍ଯ୍ୟ।
ଏକ।
ସୂର୍ଯ୍ୟଙ୍କର ପ୍ରିୟା ହେଲେ କିଏ ଆଜ୍ଞା?
ପଦ୍ମଫୁଲ।
ଝିଅଟା ଗୋଟେ ପଦ୍ମିନୀ ଜାତୀୟ ନାରୀ ଭଳିଆ ଦେଖାଯାଉଛି। ସମମୁଖ।
ଆଜ୍ଞା, ଗାଆନ୍ତୁ ଗାଆନ୍ତୁ।
ତତେ ଯେତିକି
ତମେ ଭଲରେ।
ଆଜ୍ଞା, ଏ ବାଳରେ ଆଡ଼େ ପଳେଇ ମୁଁ ଟିକେ କେରେଇ ଦଉଛି। ଆମ ତ ଟୁକଲି ମାନଙ୍କର ଅଭ୍ୟାସ ଏମିତି କେରାଇବାଟା। ହଁ।
ତମେ ନା ଯେମିତି ହଉଛ, ମାନେ ଯିଏ ନ ହସିବା ଲୋକ ବି ହସି ହସିକି ଗଡ଼ିଯିବ।
ଆଜ୍ଞା। ମଲା ଲୋକ ଉଠି ପଡୁଛନ୍ ଆଜ୍ଞା। ହଁ, ଏ ହସଟା ତ କମନ କଥା।
ଏ
ବୁଝେଇ ତ ଲାଗେ।
ସମ କହିଲେ ଆଜ୍ଞା?
ସୋମବାର।
ସମ କହିଲେ?
ଚନ୍ଦ୍ର।
ବାର ସଂଖ୍ୟା?
2।
ମୁଖ କହିଲେ ଆଜ୍ଞା? ମୁହଁ।
ମୁହଁ।
ଝିଅଟା ଯେତେବେଳେ ଆଜ୍ଞା ମୁରୁକି ହସି ଦଉଛି, ଝିଅଟା ଗୋଟେ ଚନ୍ଦ୍ରମୁଖୀ ଭଳିଆ ଦେଖାଯାଉଛି।
ହଁ, ହଁ। ଆଜ୍ଞା, ଆଜ୍ଞା।
ଚନ୍ଦ୍ର ସହିତ ତାକୁ ତୁଳନା କରାଯାଇଛି।
ହଁ, ହଁ, ହଁ।
ବୁଝିଲ?
ଆଜ୍ଞା।
ମଙ୍ଗଳ ନୟନ ଧାରୀ
ନାରୀ ନୁହେଁ ସରି।
ମଙ୍ଗଳ କହିଲେ?
ମଙ୍ଗଳବାର।
ମଙ୍ଗଳ କହିଲେ?
ତିନି।
ନୟନ କହିଲେ ଆଖି।
ଆଖି।
ଆଜ୍ଞା, ତିନି ଆଖି କାହାର?
ମହାଦେବଙ୍କର।
ମହାଦେବଙ୍କର। ଅରି କହିଲେ ଶତ୍ରୁ।
ଶତ୍ରୁ।
ତାଙ୍କର ଶତ୍ରୁ କିଏ?
କନ୍ଦର୍ପ।
କନ୍ଦର୍ପଙ୍କର ନାରୀ କିଏ?
ରତି।
ଝିଅ ଲୀଳାବତୀ ଏତେ ସୁନ୍ଦର ଆଜ୍ଞା ଯେ ୟାକୁ ରତି ମଧ୍ୟ ହାର ମାନିବେ।
ହଁ।
ହଁ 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 ହଁ।
ବୁଧାନନ ସଜି ଅଛି ବୁଧ କହିଲେ?
ସଂସାର ସାର। ବୁଧବାର।
ବୁଧ କହିଲେ?
ବୁଧ ଗ୍ରହ।
ବାର ସଂଖ୍ୟା?
4।
ଆନନ କହିଲେ ମୁଣ୍ଡ। ଆଜ୍ଞା, ଚାରିଟା ମୁଣ୍ଡ କାହାର?
ବ୍ରହ୍ମା।
ବ୍ରହ୍ମାଙ୍କର। ଯିଏ ଝିଅକୁ ଦେଖିବ ବିଚାର କରିବ ଯେ ବ୍ରହ୍ମା କଣ ତାଙ୍କ ପାଇଁ ଝିଅକୁ ସୃଷ୍ଟି କରିଛନ୍ତି କି?
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଝିଅଟା କେତେ ସୁନ୍ଦର।
ବେଶ ବେଶ।
ଆସିବ କୋଉ ବାର?
ଆଜ୍ଞା, ଆସିବ ଆଜ୍ଞା, ଗୁରୁବାର ଆସିବ।
ଗୁରୁବାର।
ହଁ।
ଆରେ ଗୁରୁବାର ଥରେ ଅଙ୍ଗନ ରହୁଛି ମୋର।
ଗୁରୁବାର ଥରେ ଅଙ୍ଗନ ରହୁଛି ମୋର ଦମ୍ଭ।
ଗୁରୁବାର ଥରେ ଅଙ୍ଗନ ରହୁଛି
ମୋର ଦମ୍ଭ। ଗୁରୁବାର ଥରେ ଅଙ୍ଗନ ରହୁଛି ମୋର ଦମ୍ଭ।
ଶୁକ୍ରାନନ ତାତ ପୂଜି।
ଶୁକ୍ରାନନ ତାତ ପୂଜି।
ପାଇଛି ବର।
ରବି ପ୍ରିୟା ଜାତି ଏକ ନାଗରୀ ବର, ରବି ପ୍ରିୟା ଜାତି ଏକ।
ମଦନ ଭାଇନା।
ଆଜ୍ଞା।
ଗୁରୁବାର ଥରେ ଅଙ୍ଗନ ଗୁରୁ କହିଲେ?
ରହୁଛି ମୋର ଦମ୍ଭ। ଗୁରୁବାର।
ଗୁରୁ କହିଲେ?
ବୃହସ୍ପତି।
ବାର ସଂଖ୍ୟା?
5।
ବାଙ୍କା ଦାସ କହିଲେ ଆଜ୍ଞା।
ହଁ ହଁ।
ଗୁରୁବାର ଦିନ ଯଦି ପୁଅମାନେ ଝିଅମାନଙ୍କ ଉପରେ ଆକର୍ଷିତ ହୁଅନ୍ତି, ତେବେ ପୁଅମାନଙ୍କର କ୍ଷତି ହୋଇଥାଏ।
ହଁ।
ଆଜ୍ଞା ଆଜ୍ଞା।
ଶୁକ୍ରାନନ ତାତ ପୂଜି ଶୁକ୍ର କହିଲେ?
ପାଇଛି ବର। ଶୁକ୍ରବାର।
ଶୁକ୍ର କହିଲେ?
ଶୁକ୍ର ଗ୍ରହ।
ବାର ସଂଖ୍ୟା?
6।
ଛଅଟା ମୁଣ୍ଡ କାହାର?
କାର୍ତ୍ତିକେୟଙ୍କର।
ତାତ କହିଲେ ପିତା। କାର୍ତ୍ତିକେୟଙ୍କର ବାପା କିଏ?
ମହାଦେବ।
ଯିଏ ଦେଖିବ ଲୀଳାବତୀକୁ ଭାବିବ ଯେ ତା ବାପା ମା କଣ ମହାଦେବଙ୍କୁ ତପସ୍ୟା କରିକି ଝିଅକୁ ପାଇଛନ୍ତି କି?
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ନହେଲେ ଏତେ ସୁନ୍ଦର ଝିଅଟା ହୋଇନଥାନ୍ତା।
ନା।
ଆସିବ କୋଉ ବାର ଆଜ୍ଞା?
ଶନିବାର।
ତାହେଲେ ବାଙ୍କା ଦାସ କଣ କହିଲା ଚୌପଦୀରେ?
କଣ କହିଲେ?
ଆରେ ଶନି ନବମ ବୟସୀ
କୁନ୍ତଳ କୁଞ୍ଚିତ କେଶୀ, ଶନି ନବମ ବୟସୀ କୁନ୍ତଳ କୁଞ୍ଚିତ କେଶୀ।
ଶନି ନବମ ବୟସୀ
କୁନ୍ତଳ କୁଞ୍ଚିତ କେଶୀ, ଶନି ନବମ ବୟସୀ କୁନ୍ତଳ କୁଞ୍ଚିତ କେଶୀ।
ବାଙ୍କା ଦାସ ବୋଲେ
ଟୋକି, ବାଙ୍କା ଦାସ ବୋଲେ ଟୋକି।
ବାଙ୍କା ଦାସ ବୋଲେ
ଟୋକି, ବାଙ୍କା ଦାସ ବୋଲେ ଟୋକି।
ହୋଇବୁ ମୋର।
ରବି ପ୍ରିୟା ଜାତି ଏକ ନାଗରୀ ବର, ରବି ପ୍ରିୟା ଜାତି ଏକ।
ଶନି ନବମ ବୟସୀ କୁନ୍ତଳ ଶନି କହିଲେ?
କୁଞ୍ଚିତ କେଶୀ। ଶନିବାର।
ଶନି କହିଲେ?
ଶନି ଗ୍ରହ।
ବାର ସଂଖ୍ୟା?
7।
ଗଲା ସାତ ବାର।
ଆଜ୍ଞା।
ସାତ ଗ୍ରହ ସାତ ସଂଖ୍ୟା।
ହଁ ହଁ।
ସାତରେ ନଅ ମିଶିଲେ?
16।
16 ବୟସୀ ଝିଅ ମଧ୍ୟ ହାର ମାନିଯିବ ଆଜ୍ଞା।
ହଁ ହଁ।
ବୁଝିଲ?
ଆଜ୍ଞା।
ଝିଅକୁ ତ ଏବେ ଏବେ 16 ହଉଛି ନା?
ହଁ।
କିନ୍ତୁ 16 ବର୍ଷରୁ ଅତିକ୍ରମ କରିଥିବା ଝିଅ ବି ୟାକୁ ହାର ମାନିଯିବେ।
ବେଶ।
ଆଉ କଣ କହିଲେ?
କଣ?
କୁନ୍ତଳ କୁଞ୍ଚିତ କେଶୀ।
କେଶୀ।
ଝିଅର କେଶ ଗୁଡାକ ଆଜ୍ଞା କୁଞ୍ଚୁ କୁଞ୍ଚିଆ ହେଇ ଅଣ୍ଟା ତଳକୁ ବହି ଯାଉଛି।
ହଁ। ବେଶ।
ରୂପରେ ଗୁଣରେ ରମ୍ଭା, ମେନକା, ଉର୍ବଶୀ ଏମାନେ ମଧ୍ୟ ହାର ମାନିବେ।
ବେଶ।
ରାଜା ସେଇଥିପାଇଁ ଝିଅ ପାଇଁ ଏତେ ବର ଖୋଜିଲେ ଝିଅର ମନ ପାଉନାହିଁ।
ନା ନା।
ଲୀଳାବତୀ।
ଡାଡ।
କଣ?
ଡାଡ।
ଏଇ ବାପା କହିପାରୁନ?
ବାପା, ମତେ ଡାକିଲ ବାପା?
ଡାକିଲି।
ଏ ମା, ହଁ, ବାପା।
ଲୀଳାବତୀ।
ବାପା।
ଏତେ ଏତେ ବର ଖୋଜିଲି, ତୋତେ ମନ ପାଇଲାନି।
ହଁ।
ମୁଁ ଚାହୁଁଛି ଯେ ତୁ ଯାହାକୁ ବାହା ହବୁ, ତୁ ନିଜେ ଖୋଜି ଆଣ।
ବେଶ ବେଶ।
ତୁ ଯାହାକୁ କହିବୁ, ମୁଁ ତା ସହିତ ତୋର ବାହାଘର କରେଇଦେବି।
ବାପା।
ହୁଁ।
ମୁଁ ମୋ ନିଜ ପସନ୍ଦର ପୁଅକୁ ବାହାଘର କରିବି?
ଆଉ ମୁଁ ତ ଖୋଜିଲେ ତୋର ମନ ପାଉନି।
ଠିକ ଅଛି ବାପା, ମୁଁ ଏଇ କ୍ଷଣି ମୁଁ ଏବେ ହିଁ ବାହାରୁଛି। ମୁଁ ମୋ ନିଜ ପସନ୍ଦର ପୁଅକୁ ହିଁ ବାହା ହେବି।
ହଁ।
ମୁଁ ଆପଣଙ୍କୁ ଆସିକି ଦେଖେଇଦେବି ଆପଣ ଖୋଜୁଥିବା ରାଜକୁମାର କେମିତି, ମୁଁ ନିଜ ପସନ୍ଦ କରିଥିବା ରାଜକୁମାର କେମିତି।
କେମିତି?
ଆଲୋ ଏ ଦାସୀ ମାନେ।
କଣ ହେଲା?
ଆଲୋ ଏ ସଖୀ।
କଣ?
ଆଲୋ ଏ।
କଣ?
ଚାଲ, ମୁଁ ଏବେ ମୁଁ ନିଜ ସ୍ୱାମୀ ମୁଁ ନିଜେ ଖୋଜିବାକୁ ବାହାରିବି।
ହଁ ହଁ।
ମୋ ମନ ଯାହାକୁ ପାଇବ, ମୁଁ ବରଣମାଳା ଦେଇ ତାକୁ ମୋ ପତି ଭାବରେ ଗ୍ରହଣ କରିବି।
ହଁ। ହଁ। ବେଶ ବେଶ।
ଲୀଳାବତୀ ଆଜ୍ଞା ଦାସୀମାନଙ୍କୁ ନେଇକି ରାଜ୍ୟ ପରେ ରାଜ୍ୟ ଖୋଜି ବୁଲିଲା ଯେ ପ୍ରକୃତରେ ତା ଯୋଗ୍ୟ ପୁଅଟିଏ ସେ କୋଉଠୁ ପାଇବ?
ହଁ ହଁ। କୋଉଠି ପାଇବ?
ବାପା, ମତେ ଆଶୀର୍ବାଦ କର, ମୁଁ ଯେମିତି ତମର ଗୋଟେ ଭଲ ଦେଇ ମୁଁ ଧରିକି ଆସିବି।
ବାପା ମାଙ୍କର ଆଶୀର୍ବାଦ ସବୁବେଳେ ପୁଅ ଝିଅଙ୍କ ଉପରେ ଥାଏ।
ହଁ। ଆରେ ହଲୋ ଏ ଦାସୀ ମାନେ।
କଣ ହେଲା?
ସଖୀ ମାନେ, ଚାଲ ଲୋ ଚାଲ, ଏବେ ଆମେ ଯିବା ରାଜକୁମାର ଖୋଜି ଯିବା, ଚାଲ।
ଚାଲ, ଚାଲ।
ଆସ, ମୋ ପଛେ ପଛେ ଆସ, ଆସ ଲୋ ଆସ। ଏଟା ବୁଢା ହେଲାନ, ଏକ୍ସପାରି ଡେଟ୍ ଗଲାନ ନା ନାଇଁ।
ଚନ୍ଦା ହେଲେ ନା। ନାଇଁ, ମତେ ହେନ୍ତା ହୋଇତା ନାଇଁ। ନାଇଁ। ଏ ଆସ ଲୋ, ମୋ ପଛେ ପଛେ ଆସ। ଦାସୀ ଲୋ, ଭଲ ଏ। ମୁଁ ମୋ ସ୍ୱାମୀକୁ ପାଇ ଯାଇଛି ଲୋ। ମୁଁ ତାକୁ ଦେଖିଲା ପରଠୁ ମୁଁ ମୋ ପତି ଭାବରେ ଗ୍ରହଣ କରିଛି। ଦେଖିବ, ଦେଖ, ସେ ବେଲ ଗଛ ତଳେ ବସିଥିବା ପୁଅଟି, ମୁଁ ତାକୁ ମୋ ମନରେ ଭାବି ନେଇଛି, ପତି ଭାବରେ ଗ୍ରହଣ କରିଛି। ଆଲୋ ଏ ଦାସୀ, ମୁଁ ଏ ବରଣମାଳା ଦେଇ ମୁଁ ତାଙ୍କୁ ପତି ଭାବରେ ଏବେ ଗ୍ରହଣ କରିବି। ସ୍ୱାମୀ!
ସିଏ ତୁମର ସ୍ୱାମୀ?
ତମେ ହିଁ ସ୍ୱର୍ଗ ମୋର। ଫୁଲ ନାଇଁ ଏଇଟା ସ୍ୱାମୀ ଥାଉ। ତମେ ଦେବତା ମୋର, ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର, ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର।
ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମରି ପାଇଁ ସ୍ୱାମୀ। କଣ ରହିଛି? ତୁମରି ପାଇଁ ଯାଉ ଗୋ ବିତି, ତୁମରି
ପାଇଁ ଯାଉ ଗୋ ବିତି।
ଏଇ ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର। ଏଇଟା ମୋର ସ୍ୱାମୀ।
ସେତିକି ଥାଉ।
ଏ ବନର ଛାଇ, ଏ ବନର ଛାଇ,
ଏ ବନର ଛାଇ, ଏ ବନର ଛାଇ।
ତମେ ଷଣ୍ଢ ହେଲେ, ତମେ ଷଣ୍ଢ ହେଲେ ମୁଁ ହେବି।
ପଡ଼ିଲାନି ଯେ।
ଆଜ୍ଞା, ମନ୍ଦିର ବିହା ନୂଆ କେମିତି ଦେଇପାରିବେ ଲୋକ?
ଇଏ ତୁମର ସ୍ୱାମୀ?
ହଁ।
ହଉ, ହେଲା ହେଲା, ବସ।
ହଁ।
ମା ମାନେ ଆଜି ବାପାଙ୍କର କହିବା ଅନୁସାରେ ଝିଅ ଲୀଳାବତୀ କଣ କଲା?
କଣ?
ଇଏ ରାଜ୍ୟ ରାଜ୍ୟ ବୁଲିକି ଆଜ୍ଞା ସ୍ୱାମୀ ଖୋଜୁଛି।
ବେଶ ବେଶ।
ଯାଇକି ପହଞ୍ଚି ପଡ଼ିଲା ଆଜ୍ଞା ଅବନ୍ତୀ ରାଜ୍ୟରେ। ଆଜ୍ଞା, ଅବନ୍ତୀ ରାଜ୍ୟର ଶ୍ମଶାନ ପାଖରେ ବେଲଗଛ ମୂଳେ ଗୋଟେ ପୁଅ ବସିଥିବାର ଦେଖିଲା।
ବେଶ ବେଶ।
ଆଜ୍ଞା, ରତନ କୁମାର ତ ଦେଖିବାକୁ ସୁନ୍ଦର, ରୂପରେ ଗୁଣରେ ରତନ କୁମାର ବହୁତ ସୁନ୍ଦର।
ବେଶ।
ସେଥିପାଇଁ ଲୀଳାବତୀ ଆଜି ପୁଅକୁ ଦେଖି ଦେଖି ମନେ ମନେ ଭାବିଲା, ମୁଁ ବେଲଗଛ ତଳେ ଯୋଉ ପୁଅଟା ବସିଛି, ମୁଁ ତାକୁ ହିଁ ମୋର ପତି କରିବି। ଲୀଳାବତୀ ଆଜ୍ଞା ଭାବିଲା ନାହିଁ ଯେ ପୁଅଟା ମରିଛି କି ବଞ୍ଚିଛି, ପୁଅଟା କଣ କରିଛି।
ହଁ।
କିଛି ମନରେ ନ ଭାବି ଇଏ ମନରେ ପତି ବୋଲି ବରଣ କରି ଯାଇକି ଆଜ୍ଞା ଶବ ଗଳାରେ ବରଣମାଳା ଦେଇଦେଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ କଣ କଲା ଝିଅଟା? ମୋ ପୁଅଟା ମରିକି ବସିଛି, ଇଏ ମୋ ପୁଅ ବେକରେ ବରଣମାଳା ଦେଇଦେଲା। ରାଜା ଆଜ୍ଞା ଝିଅକୁ ବୁଝେଇଲେ।
ହଁ ହଁ।
ଆରେ ଝିଅ।
ଏଟା ପୁଷ୍ପା 3।
ଭଗବାନ, ଏଇଟା ଘୁଷୁରି ଯାଉଛି, ତୁମକୁ ଭଲ ଲାଗୁଛି? ମଇଳା ନାଇଁ ହୁଏ ସେ ଲାଗି ଏମିତି ଖୁଚି ଦେଇଥିଲି।
ଏ ଧାନ ଦେଲା କାଟି ଯିବୁ ନା।
ଇଏ ଯେତିକି ଲୋକ ଦେଖୁଛି ସେତିକି ଉତ୍ପାତ ହଉଛି।
ଆରେ ପୁଷ୍ପା 3।
ବାପା, ବାପା।
ଲୀଳାବତୀ ସତୀ ନାରୀ ଥିଲା। ଯା, ଶାଢୀ ପିନ୍ଧିକି ଆସିବୁ ଯା। କଣ ଅତି ଗୋଟେ ହେଇଛି।
ବାପା।
କଣ? ଆରେ ଲୀଳାବତୀ ସତୀ ନାରୀ ଥିଲା, ଉଦଣ୍ଡି ନଥିଲା, ବୁଝିଲୁ?
ହଉ, ତୁମ ଶାନ୍ତ ସରଳ ହଉ। ବାପା, ବାପା, ଏ ବେଲ ଗଛ ତଳେ ବସିଥିବା ପୁଅ, ମୁଁ ତାକୁ ଆଜି ପତି ଭାବରେ ଗ୍ରହଣ କରିଛି।
ହେଲେ ଝିଅ, ତୁ କେଡେ ବଡ ଭୁଲ କାମ କରିଦେଲୁ।
କଣ ବାପା?
ଇଏ ତୁ ଯାହାକୁ ପତି ବୋଲି ବରଣ କରିଛୁ, ଇଏ ହଉଛି ମୋର ପୁଅ ରତନ କୁମାର।
ହଁ। ତମ ପୁଅ?
ଇଏ ପୁଅଟା ମୋର ମରିଯାଇଛି।
ନା ବାପା, ତମେ ମତେ ମିଛ କଥା କହୁଛ।
ମିଛ କହୁନି ଝିଅ।
ନା ବାପା, ମୁଁ ଯେହେତୁ ତମ ପୁଅ ଉପରେ ବରଣମାଳା ଦେଇଛି, ମୁଁ ତାକୁ ପତି ଭାବରେ ଗ୍ରହଣ କରିଛି।
ଦେଇଛ।
ଆଜିଠାରୁ ଏ ମୋର ସ୍ୱାମୀ, ମୁଁ ଆଉ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବି ନାହିଁ।
ଲୀଳାବତୀକୁ ରାଜା ଚିତ୍ରଭାନୁ ବୁଝେଇଲେ, ଲୋ ଝିଅ, ତୁ ୟାକୁ ଛାଡିକି ଯା, ଅଲଗା ପୁଅକୁ ବାହା ହେଇଯା, ତୁ ସୁଖରେ ସଂସାର କରିବୁ।
ହଁ।
ବେଶ ବେଶ।
ହେଲେ ଆଜ୍ଞା ଲୀଳାବତୀ ମନା କଲା।
ହଁ ହଁ।
ବାପା, ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥିବି, ପ୍ରକୃତରେ କେବେ ମହାଦେବଙ୍କୁ ମୋର ଇଷ୍ଟ ଦେବତା ବୋଲି ମାନିଥିବି, କେବେ ଭକ୍ତି ଭାବରେ ପୂଜା କରିଥିବି, ମୁଁ ମୋ ସ୍ୱାମୀକୁ ନିଶ୍ଚୟ ବଞ୍ଚାଇ ଉଠାଇବି।
ହଁ ହଁ। ହଁ ହଁ।
ଦାସୀମାନେ ଆଜ୍ଞା ରାଜକୁମାରୀକୁ ପାଗଳି କରିକି ଛାଡିକି ଚାଲିଗଲେ।
ହଁ ହଁ।
ବୁଝାଇଲେ ଦାସୀମାନେ ୟାକୁ, ଲୋ ରାଜକୁମାରୀକୁ ଛାଡିଦେ, ଏଠୁ କେତେ ଭଲ ଭଲ ପୁଅ ତୋତେ ମିଳିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଆଜ୍ଞା ଇଏ ସତୀ ନାରୀ ନା, ମନରେ ଯେହେତୁ ଏକ ପତି ବ୍ରତ ପାଳନ କରିଛି, ଦ୍ୱିତୀୟ ପତି ଆଜ୍ଞା ବିବାହ କରିପାରିବ ନାହିଁ।
ହଁ ହଁ। ନା।
ଯଦି ଲୀଳାବତୀ ଚାହିଁଥାନ୍ତା, ଇଏ ରତନ କୁମାରକୁ ଛାଡି ଦେଇକି ଆଉ ଗୋଟେ ପୁଅକୁ ବାହା ହେଇ ପାରିଥାନ୍ତା।
ହଁ।
କିନ୍ତୁ ଲୀଳାବତୀ ଆଜ୍ଞା ସେ କାମ କଲା ନାହିଁ।
ନା।
ରାଜା ଚିତ୍ରଭାନୁଙ୍କୁ କଥା ଦେଲା।
କଣ କଲା?
ଯେ ବାପା, ଆପଣ ଏଇଠି ବସିଥାନ୍ତୁ, ଯଦି ମୁଁ ସ୍ୱାମୀକୁ ବଞ୍ଚେଇ ଆଣିପାରିବି ନାହିଁ, ତାହେଲେ ମୁଁ ବି ମରିଯିବି।
ହଁ ହଁ ହଁ।
ଯୋଉଠି ସ୍ୱାମୀ ନାହାନ୍ତି, ସ୍ତ୍ରୀର କଣ ଲାଭ?
ହଁ ହଁ।
ନା, ସତ କଥା ଆଜ୍ଞା।
ଆଜି ଝିଅଟା ଆଜ୍ଞା ସ୍ୱାମୀର ଶବକୁ କାନ୍ଧରେ କାନ୍ଧେଇଲା, ମହାଦେବଙ୍କୁ ଡାକି ଡାକିକି ଆଜି ଚାଲି ଯାଉଛି ଗଙ୍ଗା ନଦୀ କୂଳକୁ।
ବେଶ।
ପତି ବିନା କି ଗତି ନାଇଁ ଜୀବନ।
ନାରୀ ଜୀବନ ଆହେ।
ନାରୀ ଜୀବନ। ଝିଅ ଆଜି କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଛି, ହେ ଦେବଦେବ ମହାଦେବ, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ କଥା ଜୀବନ ନେଇଯାଅ, ହେଲେ ମୋ ରତନ କୁମାରକୁ ବଞ୍ଚେଇ ଦିଅ। ପତି ବିନା କି ଗତି ନାଇଁ ଜୀବନ।
ନାରୀ ଜୀବନ ଆହେ।
ନାରୀ ଜୀବନ। ଜଳ ବିହୁନେ କେନେ ବଞ୍ଚିବ ମୀନ?
ବଞ୍ଚିବ ମୀନ। ଜଳ ବିହୁନେ କେନେ ବଞ୍ଚିବ ମୀନ ରେ, ବଞ୍ଚିବ ମୀନ।
ଝିଅ ଲୀଳାବତୀ ଆଜ୍ଞା କାନ୍ଦି କାନ୍ଦି ସ୍ୱାମୀର ଶବକୁ କାନ୍ଧରେ ବୋହି ଯାଉଛି। ଭାବୁଛି କେବେ ମୋର ସ୍ୱାମୀ ରତନ କୁମାର ବଞ୍ଚି ଉଠିବେ।
ବେଶ।
ବୁଝିଲେ ମଦନ ଭାଇନା?
ଆଜ୍ଞା।
ଚାଣକ୍ୟ କୁହନ୍ତି, ଚାଣକ୍ୟ ନୀତିରେ ଆଜ୍ଞା।
କଣ କହିଲେ?
ସେ ଗୋଟେ ଭଲ ନାରୀ ବୋଲି ଆମେ ତାକୁ ଜାଣିବା କେମିତି?
କେମିତି?
ତାହେଲେ ଆଜ୍ଞା ଭଲ ବି ଆଉ ଖରାପ ବି ଅଛନ୍।
ହଁ।
ଭଲ ଖରାପ ଉଭୟ ଥାଏ ନା।
ଏ ନାରୀ ଭିତରେ ବି ଭଲ ଖରାପ ଅଛନ୍ତି।
ଆଜ୍ଞା?
କଣ?
ଆରେ କ୍ରୋଧେ ଦାସୀ ରତି ବେଶ୍ୟା, ଭୋଜନେ ଜନନୀ ସମା, ଏ ସମରେ ମିତ୍ରାଣାଂ ବୁଦ୍ଧି, ସା ନାରୀ ପ୍ରାଣ ବଲ୍ଲଭା। ଚାଣକ୍ୟ କହିଲେ ମା ମାନେ, କ୍ରୋଧେ ଦାସୀ ରତି ବେଶ୍ୟା।
ହଁ ହଁ।
ସ୍ୱାମୀ ଯେତେବେଳେ କ୍ରୋଧରେ ଥିବ, ରାଗରେ ଥିବ, ଦାସୀ ପରିକା ତାକୁ ବ୍ୟବହାର କରିବ, ସେବା କରିବ।
ହଁ। ଆଜ୍ଞା ଆଜ୍ଞା।
ରତି ବେଶ୍ୟା ଭୋଜନେ ଜନନୀ ସମା। ସ୍ୱାମୀ ଖାଇଲା ବେଳେ ତାକୁ ମା ପରିକା ସ୍ନେହ କରୁଥିବ। ସମରେ ମିତ୍ରାଣାଂ ବୁଦ୍ଧି। ସ୍ୱାମୀ ବିପଦ ଥିବା ସମୟରେ, କୌଣସି ଯୁଦ୍ଧ କ୍ଷେତ୍ରକୁ ଗଲା ସମୟରେ ଯିଏ ମିତ୍ର ପରିକା ତାକୁ ବୁଦ୍ଧି ଦେଇ ପାରୁଥିବ, ସେ ପ୍ରକୃତରେ ଆଜ୍ଞା ଗୋଟେ ଭଲ ନାରୀ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା, ଖରାପ ନାରୀ ବୋଲି ଜାଣିବା କେମିତି?
କେମିତି ଜାଣିବା ଆଜ୍ଞା?
କେମିତି?
ପୁଣି ଚାଣକ୍ୟ ପ୍ରମାଣ କଲେ।
କଣ କଲେ?
ଆରେ କ୍ରୋଧେ ବ୍ୟାଘ୍ରୀ ରତି ସର୍ପୀ, ଭୋଜନେ ଯୋଗିନୀ ସମା, ଏ ସମରେ ଶତ୍ରୁଣାଂ ବୁଦ୍ଧି, ସା ନାରୀ ପ୍ରାଣଘାତକା। କଣ ବୁଝିଲ?
କଣ କହିଲ?
କ୍ରୋଧେ ବ୍ୟାଘ୍ରୀ ରତି ସର୍ପୀ।
ହଁ ହଁ।
ଆଜ୍ଞା, ସ୍ୱାମୀ କ୍ରୋଧ ଥିବା ସମୟରେ ସ୍ୱାମୀକୁ ବୁଝେଇବ କଣ, ଇଏ ଓଲଟା ତା ଉପରେ ଗରଗର ହବ।
ହଁ।
ବୁଝିଲ? ରତି ସର୍ପୀ, ଭୋଜନେ ଯୋଗିନୀ ସମା।
ହଁ ହଁ।
ଖାଇବା ବେଳେ ମା ପରିକା ସ୍ନେହ ବଦଳରେ ଯୋଗିନୀ ଡାହାଣୀ ମାନଙ୍କ ପରିକା ତା ଉପରେ ନଜର ପକଉଥିବ।
ହଁ। ହଁ।
ସେପଟେ
ଏ କଣ ଦେଖୁଛ?
ଏନ୍ତା କେତେ ଥିବେ ବି ଇନେ।
ହଁ, ତମେ ଜାଣିଛ।
ସମରେ ଶତ୍ରୁଣାଂ ବୁଦ୍ଧି।
ହଁ।
ସ୍ୱାମୀ ବିପଦ ସମୟରେ ଆଜ୍ଞା ତାକୁ ମିତ୍ର ପରିକା ବୁଦ୍ଧି ନ ଦେଇକି ଶତ୍ରୁ ଭଳିଆ ବୁଦ୍ଧି ଦେବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ପ୍ରକୃତରେ ଗୋଟେ ଖରାପ ନାରୀ, ବୁଝିଲ?
ଆଜ୍ଞା ଆଜ୍ଞା, ତାହେଲେ ଭଲ ନାରୀ ଖରାପ ନାରୀ ବି ଜଣା ପଡୁଛି। ଆଜ୍ଞା ଆଜ୍ଞା।
ଲୀଳାବତୀ ଆଜ୍ଞା ପହଞ୍ଚି ପଡିଲା ଗଙ୍ଗା ନଦୀ କୂଳରେ।
ହଁ ହଁ।
ଯେତେବେଳେ ଦେଖିଲା ଏତେ ଦିନ ହେଇଗଲା, ସ୍ୱାମୀ ବଞ୍ଚିଲେ ନାହିଁ।
ନା।
ଆଜ୍ଞା, ସ୍ୱାମୀର ଶବକୁ ଗଙ୍ଗା ନଦୀ କୂଳରେ ଭସାଇ ଦେଇ ଯେତେବେଳେ ନିଜେ ଜୀବନ ହାରିବାକୁ ଗଲା, ଏ ଗଙ୍ଗା ମାତାକୁ ସହି ପାରିଲେ ନାହିଁ।
ନା।
ଝିଅର ଦୁଃଖକୁ ମା କେବେ ସହିପାରେ ନାହିଁ।
ନା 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 ନା।
ଗଙ୍ଗା ମାତା ସଙ୍ଗେ ସଙ୍ଗେ ଆବିର୍ଭାବ ହେଲେ। କହିଲେ, ଲୋ ଝିଅ, ତୁ ଇଏ କଣ କାମ କରୁଛୁ?
ହଁ ହଁ।
ଲୀଳାବତୀ କହିଲା ଯେ ମା, ଯୋଉଠି ମୋର ସ୍ୱାମୀ ନହେଲେ ସେଠି ମୁଁ ଥାଇକି କଣ କରିବି?
ମା। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ଗୋଟେ ଏମିତି ସାଧାରଣ ନାରୀ ହୋଇଥାନ୍ତା, ସେ ତ ସ୍ୱାମୀକୁ ଛାଡିକି ପଳେଇଥାନ୍ତା ନା।
ହଁ ହଁ। ଆଜ୍ଞା ଆଜ୍ଞା।
କିନ୍ତୁ ଇଏ ସ୍ୱାମୀ ପାଇଁ ନିଜେ ଜୀବନ ହାରିବାକୁ ଗଲାଣି।
ବେଶ ବେଶ।
ୟାଠୁ ସତୀ ନାରୀ ଦୁନିଆରେ କୋଉଠୁ ପାଇବ?
ନା ନା, ସତ କଥା ଆଜ୍ଞା।
ଦେବଦେବ ମହାଦେବ ଖୁସି ହେଲେ ୟାର ସତୀତ୍ୱର ପରୀକ୍ଷାରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲ?
ହଁ।
ଗଙ୍ଗା ମାତା କହିଲେ ଯେ ଝିଅ, ମୁଁ ଏବେ ମହାଦେବଙ୍କ ପାଖକୁ ଯାଉଛି।
ହଁ।
ମୁଁ ଦେଖିବି ସେ କେମିତି ତାର ସ୍ୱାମୀର ଜୀବନ ନ ଫେରେଇବେ। ଧୀରେ ଧୀରେ ଗଙ୍ଗା ମାତା କରିଲେ ଗମନ।
ନାମ ଜୀବନ ଧନ ମହାଦେବ ଜୀବନ। ନାମ ଜୀବନ ଧନ ମହାଦେବ ଜୀବନ।
ମହାଦେବଙ୍କ ପାଖରେ ପ୍ରବେଶ ହୋଇ
ନାମ ଜୀବନ ଧନ ମହାଦେବ ଜୀବନ।
ଗଙ୍ଗା ମାତା କାନ୍ଦି କାନ୍ଦି ବଚନ କରିଲେ।
ନାମ ଜୀବନ ଧନ ମହାଦେବ ଜୀବନ।
ଗଙ୍ଗା ମାତା ଯାଇକି ମହାଦେବଙ୍କୁ ଗୁହାରି କଲେ ଯେ ସ୍ୱାମୀ ଠାକୁରେ, ଆପଣ ଲୀଳାବତୀ
ହଁ ହଁ ହଁ। ପଳଉଛ ନା? আর ଟିକେ, আর 5-10 ମିନିଟ ବସ ହବ।
ଏ ସେ ପୁଣି ଆସିବେ।
ହେଇଗଲେ। କହିଲେ, ପ୍ରକୃତରେ ରତନ କୁମାର ପାଇଁ ଏ ସତୀ ନାରୀଟା ହଉଛି ପ୍ରକୃତରେ ଲୀଳାବତୀ।
ହଁ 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 ହଁ।
ଭଗବାନ ଆଜ୍ଞା ସଙ୍ଗେ ସଙ୍ଗେ ରତନ କୁମାରକୁ ଜୀବଦାନ ଦେଲେ। ରତନ କୁମାରକୁ ନେଇକି ଲୀଳାବତୀ କଣ କଲା ଆଜ୍ଞା?
କଣ?
ଯାଇକି ରାଜା ଚିତ୍ରଭାନୁଙ୍କ ପାଖରେ ପହଞ୍ଚିଗଲେ।
ବେଶ।
କହିଲା, ବାପା ଦେଖ, ମୁଁ ଆପଣଙ୍କ ପୁଅର ଜୀବନ ଫେରେଇ ଆଣିଛି।
ହଁ ହଁ ହଁ।
ରାଜା ଖୁସି ହେଇକି ଲୀଳାବତୀକୁ ଆଶୀର୍ବାଦ କଲେ।
ବେଶ।
ମହାଦେବ ଠିକ କହିଥିଲେ, ଯିଏ ସତୀ ନାରୀ ହେଇଥିବ ସିଏ ତ ପୁଅକୁ ବଞ୍ଚେଇ ପାରିବ।
ହଁ ହଁ। ବେଶ।
ପ୍ରକୃତରେ ଲୀଳାବତୀ ହିଁ ସେଇ ସତୀ ନାରୀ।
ହଁ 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 ହଁ।
ତାହେଲେ ଝିଅ, ଚାଲ ତୋ ବାପାଙ୍କ ପାଖକୁ ଯିବା।
ହଁ ହଁ।
ବୈଦିକ ରୀତିରେ ତୋର ବାହାଘର ଶେଷ କରି ଆମେ ଆମ ରାଜ୍ୟକୁ ଫେରି ଆସିବା।
ବେଶ।
ଲୀଳାବତୀ ଆଜ୍ଞା ଚିତ୍ରଭାନୁ ଏବଂ ପୁଅ ରତନ କୁମାରକୁ ନେଇ ପହଞ୍ଚି ପଡିଲା ମଗଧ ରାଜ୍ୟରେ।
ହଁ ହଁ। ବେଶ।
ବାପାଙ୍କୁ ଦେଖେଇଦେଲା ଯେ ବାପା, ଇଏ ହଉଛନ୍ତି ତୁମର ଜ୍ୱାଇଁ।
ହଁ ହଁ।
ମହାମନ୍ତ୍ରୀ।
ମହାରାଜ।
ଚାରି ଦିଗରେ ନିମନ୍ତ୍ରଣ ଦିଅ।
ହଁ ହଁ ହଁ।
ବ୍ରାହ୍ମଣ ଡାକି ଆଣ।
ହଁ।
ଝିଅ ଲୀଳାବତୀ ସହିତ ପୁଅ ରତନ କୁମାରର ବାହାଘର କରିବ।
ବାହାଘର ହବ।
ଆଜ୍ଞା ମାନେ, ମା ମାନେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ରହିଲା।
ରାଜକୁମାରୀ ଲୀଳାବତୀ ସହିତ ରାଜକୁମାର ରତନ କୁମାରର ଏବେ ବାହାଘର ହବ। ବାହାଘରକୁ ଆସିବେ, ଭୋଜି ଭାତ ଖାଇବେ, ଯିଏ ଯାହା ଘରକୁ ଚାଲିଯିବେ।
ହଁ ହଁ।
ମହାରାଜ, ମୁଁ ବାହାଘର ପାଇଁ ରେଡି କରିଦେଇଛି। ଇଏ ହଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣେ, ଇଏ ହଉଛି ଲୀଳାବତୀ, ଇଏ ରାଜକୁମାର ରତନ କୁମାର। ଏବେ ବାହାଘର ଆରମ୍ଭ କର।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମାଧବ ମାଧବ ରେ ମାଧବ ମାଧବ ବିଷ୍ଣୁ ସୁମର୍ଥ ସାଧବ।
ହରିବୋଲ, ହୁଳହୁଳି ଟିକେ
ସର୍ବକାର୍ଯ୍ୟେଷୁ ମାଧବ।
ତୁମର ମା ମାନଙ୍କର କେତେ ବୁଦ୍ଧି ତ ଆମେ ଜାଣୁଛୁ। ଏନେ ମନ୍ତ୍ର ଚାଲଲା, ହୁଳହୁଳି ଦେତ କି ନେବ?
ତମେ କହିଲେ ଦେବେ ନା।
ଓମ୍ ନାରାୟଣ ରୁଦ୍ର ମେଘବାସ୍କର।
ହରିବୋଲ, ହୁଳହୁଳି ଏକା ସାଙ୍ଗରେ ହେବା କଥା।
ଦେବ।
ଏ ଦଉନ।
ଓମ୍ ଶ୍ରୀ
ଇଆଡ଼େ ତଥାପି ଦାନ୍ତ ଦେଖ, ଦେତ କି ନେବ ଟିକେ ହୁଳହୁଳିରେ।
ଓମ୍ ବେଙ୍ଗ ରାଶି ଚଙ୍ଗ ରାଶି ଗଲେ ସୁକତା ଧରରେ ଧଉଣାର ଲାଞ୍ଜ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ମହାରାଜ, ଆପଣଙ୍କ ଝିଅ ଜୋଇଁର ବାହାଘର ସରିଯାଇଛି। ଲୋକ ଆସିଛନ୍ତି, ଭୋଜି ଦିଅ। ଲୋକ ଭୋଜି ଖାଇବେ, ଯିଏ ଯାହା ଘରକୁ ଚାଲିଯିବେ। ଆରମ୍ଭ କରନ୍ତୁ।
ଭରି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ।
ଭୋଜି ଖାଇଲେ ବଡ଼ ମଜାରେ, ଭୋଜି ଖାଇଲେ ବଡ଼ ମଜାରେ।
ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼
ମଜାରେ, ଭୋଜି ଖାଇଲେ ବଡ଼ ମଜାରେ, ଭୋଜି ଖାଇଲେ ବଡ଼ ମଜାରେ।
ସରୁ ଧାନ ଚାଉଳ ଅନ୍ନ ବଡ଼ ମଞ୍ଜୁଳ।
ଅନବଡ଼ ମଞ୍ଜୁଳ, ସରୁ ଧାନ ଚାଉଳ ଅନବଡ଼ ମଞ୍ଜୁଳ, ଅନବଡ଼ ମଞ୍ଜୁଳ।
ଏ ଜନ ପରଜାରେ।
ପରଜାରେ, ଭୋଜି ଖାଇଲେ ବଡ଼ ମଜାରେ, ଭୋଜି ଖାଇଲେ ବଡ଼ ମଜାରେ।
ବାହାଘର ସରିଗଲା ଆଜ୍ଞା।
ହଁ ହଁ।
ପ୍ରଜାମାନେ କଣ କଲେ?
କଣ?
ଭୋଜି ଭାତ ଖାଇକି ଚାଲିଗଲେ।
ହଁ ହଁ।
ଏବେ ରତନ କୁମାରକୁ ନେଇ ଲୀଳାବତୀ କଣ କଲା?
ଛୁଆକେ ଆଣ, ଛୁଆକେ।
ଚିତ୍ରଭାନୁଙ୍କ ସହିତ ପହଞ୍ଚି ପଡ଼ିଲା ଅବନ୍ତୀ ରାଜ୍ୟରେ।
ଆଜ୍ଞା, ଆଜ୍ଞା।
ମା ଚିତ୍ରବତୀ ଅପେକ୍ଷା କରିଥିଲେ ପୁଅଟା କେବେ ଫେରିବ।
ହଁ, ହଁ, ହଁ।
ପୁଅକୁ ଦେଖିକି ଆଜ୍ଞା ରାଣୀଙ୍କର ଖୁସିର ସୀମା ଆଉ ରହିଲା ନାହିଁ।
ନା।
ଏଣେ ପୁଅ ବୋହୂକୁ ସ୍ୱାଗତ କରି ଆଜି ପ୍ରଜାମାନଙ୍କୁ ଏକାଠି କରି ରାଜା ରାଣୀ ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା କଲେ। ସେଥିପାଇଁ ମଦନ ଭାଇନା, ଯଦି ଭକ୍ତି ଯେତିକି ଉଚ୍ଚ ହବ, ଭଗବାନ ସେତିକି ତୁମକୁ ଆଶୀର୍ବାଦ କରିବେ।
ଆଜ୍ଞା। ଏ ବାବୁ! ମାରବ ବାବୁ, ଇଆଡ଼େ ହାତୀ ବି ଆଉଛନ୍। ହଁ।
ଚିକ୍ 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 ତୋର ଭୁଜନି ଗାଲ। ଚିକ୍ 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 ତୋର ଡେବ୍ରି ଗାଲ। ଚିକ୍ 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 ତୋର ଭୁଜନି ଗାଲ। ଚିକ୍ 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 ତୋର ଡେବ୍ରି ଗାଲ। ଚିକ୍ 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 ତୋର ଭୁଜନି ଗାଲ। ଚିକ୍ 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 ତୋର ଡେବ୍ରି ଗାଲ। ଚିକ୍ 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 ତୋର ଭୁଜନି ଗାଲ। ତତେ ଦେଖି ଆମେ ହେଲୁ ପାଗଳ।
ବିନା ପରମିଶନରେ ପାଲା କିଏ ଡକେଇଲା?
ଏ, ଆଗ ପ୍ୟାଣ୍ଟଟା ଭଲସେ ପିନ୍ଧ, ତାପରେ ପରମିଶନ। ଖୋଲ, ଖୋଲ।
ପାଲା କିଏ ଡକେଇଛି?
ଯଜମାନ।
ଯଜମାନ କିଏ?
ଦେଖୁନ।
ତୁମେ ଯଜମାନ? ତୁମେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ପୁଣି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲା ଡକେଇଦେବ? ତୁମର ଏତେ ସାହସ? ଛୁଆ ଆଣିଲେ ନ କାଁ କର? ଦେଇଦେବ। ହଁ, ଦେଇଦେବ। 50 100 ଯାହା ଦବ, ଦବ। ଆସ, ଆସ, ଆସ। ଭୋକ ହେଲା ନ?
ହଉ, ଏ ରଙ୍ଗର ସର୍ବାରିଷ୍ଟ ଖଣ୍ଡନ ହଉ, ଆନନ୍ଦମୟ ସାଗରେ କୁମାର।
ହରେ ହରେ ବୋଲ।
ଜଗତ କୁସୁମିତ ହଉ, ଆନନ୍ଦମୟ ସାଗରେ କୁମାର।
ହରେ ହରେ ବୋଲ।
ପଛେ ବାବା।
ଠିକ ଅଛି। ସେଟଲା ଛୁଆଟେ ବୋଲେ ମୁଡ଼ ବାଜିଲେ ନା ଏକା।
ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ
ସୁନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଅପୂର୍ବ ହାତୀ କାହୁଁ
ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି। ସୁନ୍ଦର। ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ଆରେ କେନେ ଅଛ ଯଜମାନ, ଆସ ହେ ବହନ।
କେନେ ଅଛ ଯଜମାନ, ଆସ ହେ ବହନ।
ଆରେ କେନେ ଅଛ ଯଜମାନ, ଆସ ହେ ବହନ।
କେନେ ଅଛ ଯଜମାନ, ଆସ ହେ ବହନ।
ଆରେ 500 ଟଙ୍କା ଧରି ଏଇଠିକୁ ଆଣ ହୋ।
ଯଜମାନ, ଯଜମାନ, ଯଜମାନ।
ଆରେ ଛୁଆର ମାମୁଁ ମାଇଁ ତୁମେ କୋଉଠି ଯେ ଅଛ?
ଛୁଆର ମାମୁଁ ମାଇଁ ତୁମେ କୋଉଠି ଯେ ଅଛ?
ଆରେ ତୁଷାର ମାମୁଁ ମାଇଁ ତୁମେ କୋଉଠି ଯେ ଅଛ?
ତୁଷାର ମାମୁଁ ମାଇଁ ତୁମେ କୋଉଠି ଯେ ଅଛ?
ତମେ ବି ତ 500 ଟଙ୍କା ଧରି କରି ଆସ।
ମାମୁଁ ମାଇଁ, ମାମୁଁ ମାଇଁ, ମାମୁଁ ମାଇଁ।
ଆରେ ମାମୁଁ ଘର ଅଜା ଆଈ କୋଉଠି ଯେ ଅଛ?
ମାମୁଁ ଘର ଅଜା ଆଈ କୋଉଠି ଯେ ଅଛ?
ତମେ ବି ତ 500 ଟଙ୍କା ଧରି କରି ଆସ।
ଅଜା ଆଈ, ମାମୁଁ ଘର ଅଜା ଆଈ।
ଆରେ ଘରର ଅଜା ଆଈ ତୁମେ କୋଉଠି ଯେ ଅଛ?
ଘରର ଅଜା ଆଈ ତୁମେ କୋଉଠି ଯେ ଅଛ?
ତମେ ବି ତ 500 ଟଙ୍କା ଧରି କରି ଆସ।
ଅଜା ଆଈ, ଘରର ଅଜା, ଘରର ଆଈ।
ଆରେ ଛୁଆର ମଉସା ମାଉସୀ ତୁମେ କୋଉଠି ଯେ ଅଛ?
ଛୁଆର ମଉସା ମାଉସୀ ତୁମେ କୋଉଠି ଯେ ଅଛ?
ଆରେ ଛୁଆର ଅପା ପିଉସା ତୁମେ କୋଉଠି ଯେ ଅଛ?
ଛୁଆର ଅପା ପିଉସା ତୁମେ କୋଉଠି ଯେ ଅଛ?
ଆରେ ତମେ ବି ତ 500 500 ଧରି କରି ଆସ।
ଅତା ପିଉସା, ଅତା ପିଉସା, ଅତା ପିଉସା।
ଆରେ ଛୁଆର କକା ଖୁଡ଼ି ତୁମେ କୋଉଠି ଯେ ଅଛ?
ଛୁଆର କକା ଖୁଡ଼ି ତୁମେ କୋଉଠି ଯେ ଅଛ?
ତମେ ବି ତ 500 ଟଙ୍କା ଧରି କରି ଆସ।
କକା ଖୁଡ଼ି, କକା ଖୁଡ଼ି, କକା ଖୁଡ଼ି।
ନା, ନା, ବିଲାନ। ଆରେ ନୁହେଁ ମୁଁ ଯୋଗୀ ଭିକାରୀ, ନୁହେଁ